Hello student, welcome to Solution Roots. ଯେଉଁ ଆମର ଯେଉଁ ପ୍ରିଭିୟସ୍ ଇୟର୍ ଆର୍ଆଇର ମ୍ୟାଥର ଯେଉଁ ସିରିଜ୍ ଆମର ଚାଲିଛି, ଦୁଇଟା ପାର୍ଟରେ ସାରିଲେଣି ଆମେ। ଆଜି ଆମେ 3 ନମ୍ବର ପାର୍ଟ କରିବା। ପୁଣି ଆଜି ଯାହା ପାରିବା କ୍ୱେଶ୍ଚନ୍ ଡିସ୍କସ୍, ପୁଣି ନେକ୍ସଟ ଆଉ ଗୋଟେ ପାର୍ଟ କରିବା। ଓକେ, ତ କେତେ ଆମେ ସାରିଥିଲେ? 60ଟା କ୍ୱେଶ୍ଚନ୍ ସାରିଥିଲେ। 61ରୁ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ଟା ଏବେ ଅଛି, ଏଇଟା ଗୋଟେ ପାଇପ୍ ସିଷ୍ଟମର, ଯେଉଁଟାକି ତୁମର ଯେଉଁମାନେ ଆଗର ଦେଖିନାହ, ଯାଇକି ଦେଖିଦିଅ ଫାଷ୍ଟ, ହେଲା। ଯେଉଁ ଆଗର ଯେଉଁ ଦୁଇଟା ପାର୍ଟ ଯେଉଁମାନେ ଦେଖିନାହ, ପ୍ଲେଲିଷ୍ଟ କରିଦେଇଛି ମୁଁ, ଦେଖିଦେବ ନିଶ୍ଚୟ। ଏଇଟା 4th November ତୁମର ସେକେଣ୍ଡ ସିଫ୍ଟ ଆସେ। ଦେଖ, ମଝିରେ ଯେଉଁ ସିଫ୍ଟ ଗୁଡ଼ା ମୁଁ ଛାଡ଼ି ଦେଇଛି, ହେଲା, ମଝିରେ ଯେଉଁ ରହିଯାଇଛି ଯେଉଁ ସିଫ୍ଟ ଗୁଡ଼ା, ସେଇଟା ଏଇ ଏଣ୍ଡରେ ଅଛି, ହେଲା। ସେଇଟା ତୁମେ ଭାବିବନି କି ସେ ମଝିରେ ସେ ସିଫ୍ଟ ରହିଗଲା ବୋଲି, ଏଣ୍ଡରେ ଅଛି ସେଇ ସିଫ୍ଟ ଗୁଡ଼ା। ଓକେ, ତ ଚିନ୍ତା କରିବନି, ତୁମେ ସବୁ ପାର୍ଟକୁ ଦେଖି ସାରିବ, ତାପରେ ମୋତେ କହିବ। ତ କ୍ୱେଶ୍ଚନ୍ ଅଛି ଦେଖ, two pipes can fill a cistern individually in 99 minutes and 66 minutes respectively. There is a pipe located at the bottom of the cistern to empty it. If all the three pipes are open simultaneously, then the empty cistern can fill in 88 minutes. How long will the pipe at the bottom of the tank to empty the complete fill cistern if no other pipe is then open? ଦେଖ, ଏଇଟା 4th November second ସିଫ୍ଟର କ୍ୱେଶ୍ଚନଟା। କ୍ୱେଶ୍ଚନ୍ ମାନେ ଦେଖ, ମାନେ କ୍ୱେଶ୍ଚନ୍ ଖାଲି ବଡ଼ ଦେଇଛି, ବୁଝିଲ ତ? ନହେଲେ କ୍ୱେଶ୍ଚନ୍ କିଛି ନାହିଁ, କ୍ୱେଶ୍ଚନ୍ର କିଛି ଭ୍ୟାଲ୍ୟୁ ନାହିଁ। ନହେଲେ କ୍ୱେଶ୍ଚନ୍ ଖାଲି ବଡ଼ କହୁଛି କି ଦୁଇଟା ପାଇପ୍ ଅଛି, ଗୋଟେ 99 ମିନିଟ୍, ଗୋଟେ 66 ମିନିଟ୍, ଆଉ ଗୋଟେ ଏମ୍ଟି ପାଇପ୍ ଗୋଟେ ଅଛି। ଆଉ ତିନି ଜଣ ମିଶିକି ଯେଉଁ ସେ ସିଷ୍ଟର୍ନକୁ ଫିଲ୍ କରିବେ, ଏମ୍ଟି କରୁଛନ୍ତି କେତେ? 88 ମିନିଟ୍। ଏତିକି ଅଛି କ୍ୱେଶ୍ଚନ୍, ବସ୍, ସରିଗଲା। ତ ଫାଷ୍ଟ ତ ଗୋଟେ ପାଇପ୍ ଅଛି, ହେଲା, କେତେ ଟାଇମ୍ ନେଉଛି ନା 99 ମିନିଟ୍। ତାପରେ ଯେଉଁ ସେକେଣ୍ଡ ପାଇପ୍ଟା ଅଛି, କେତେ ନେଉଛି? 66 ମିନିଟ୍। ତାପରେ ଥାର୍ଡ଼ ପାଇପ୍ଟା ଅଛି ଏମ୍ଟି ପାଇପ୍, ସିଏ କେତେର ଆମେ ଜାଣିନି। ତିନି ଜଣ ମିଶିକି କେତେ ନେଉଛନ୍ତି? ତିନି ଜଣ ମିଶିକି 88 ମିନିଟ୍, ହେଲା। ତ ଏଫିସିଏନ୍ସି କେତେ ହେବ ଦେଖ, 11ରେ କଲେ 9 6 8, 9 6 8 କଲେ ପୁଣି 2, ହଁ, 9 6 8 11ରେ, 11ରେ କଲେ 9 6 8, ତ କେତେ ହେବ ଦେଖ ଗୁଣା କଲେ ସବୁକୁ। 9 ଅଷ୍ଟା 72, 72 ଗୁଣାକୁ 66 ନା କି? ନା, ଏଇଟା ପୁଣି ଯିବ ନା, କେତେରେ ଯିବ କି? 2ରେ ଯିବ ନା ଏଇଟା, 2 3ରେ, 3 ତିରି 3 ଦୁଣେ, ମାନେ ତିନି ଜଣଙ୍କର LCM ବାହାର କରିବ ତୁମେ, ହେଲା। ଏଇଠି ଲେଖିଦେବ, କନଫ୍ୟୁଜ୍ ହେଇଯିବ। 99, 66, 88ର LCM କର। 11ରେ 9 6 8। ତାପରେ ଦେଖ, ମୁଁ ବଡ଼ରୁ ନେଇଯାଉଛି, ଏମିତି କିଛି ନାହିଁ। 3 ତିରି 9, 3 ଦୁଣେ 6, 8। 2ରେ କଲେ 3 1 4, ବାସ୍ ଏତିକି ହେବ ନା? ହଁ, 4 ତିରି 12, 12 ଦୁଣେ 24, 24 ତିରି 72, 72 ଗୁଣକୁ 11 କର। ତ 72 ଗୁଣାକୁ 11 କଲେ କେତେ ହେଲା? 11 ତିରି 33, 11 ଦୁଣେ 22, 2 2, 11 ସତା 77, 2, 792। ତ ଏଇଠି ମୁଁ ଜାଣିଲି କି ଯେଉଁ ଟୋଟାଲ୍ ଟ୍ୟାଙ୍କର କାପାସିଟି କେତେ? 792, ହେଲା। ଏଇଟା LCM ବାହାର କଲି ମୁଁ। ଓକେ, ଏଇଟାକୁ ଇରେଜ୍ କରିଦେଉଛି, LCMକୁ ଏଇଟା ବାହାର କରିଦେବନି। ତାପରେ କ'ଣ କହୁଛି କି ଏବେ ଜଣା ପଡ଼ିଯିବ, ଏବେ ଏଫିସିଏନ୍ସି ମାନେ ଜଣା ପଡ଼ିଯିବ। ତ ଫାଷ୍ଟ ପାଇପ୍ର ଏଫିସିଏନ୍ସି କେତେ ହେଲା? ପ୍ଲସ୍ କେତେ ହେବ ଏଇଟା 99ରେ କଲେ ଦେଖ ତ, 8ରେ ହେବ, 9 ଅଷ୍ଟା 72, ହଁ, 8 ହେବ ଏହାର ଏଫିସିଏନ୍ସି। ଏହାର ଏଫିସିଏନ୍ସି କେତେ ହେବ ଦେଖ, 66କି 66, 66 ଦୁଣେ, ମାନେ 12 ହେବ ଏହାର ଏଫିସିଏନ୍ସି। ଆଉ ଏହାର ଏଫିସିଏନ୍ସି କେତେ ହେବ? ଏହାର ଏଫିସିଏନ୍ସି କେତେ ହେବ? 88ର ଏଫିସିଏନ୍ସି କେତେ ହେବ? 88ରେ 8 ଅଷ୍ଟା 64, 8 ସତା 56, 8 8 9, 9 ହେବ ନା? ହଁ, 9 ହେଇଯିବ। ତ ଏଇଟା ମାଇନସ୍ ହେବ, ଏଇ ଦୁଇଟା ପ୍ଲସ୍, ଏଇଟା ମାଇନସ୍, ବୁଝିହେଲା? ତ ଏଇଟା କାହିଁକି ନା ଏମ୍ଟି ହେଉଛି ନା, ଏଇଟା ପ୍ଲସ୍ ମାଇନସ୍ କିଛି ନାହିଁ, ଜଣା ନାହିଁ ଏବେ ଆମକୁ, ଏଇଟା ଛାଡ଼ିଦିଅ। ତ ଦେଖ, ଦୁଇ ଜଣ କେତେ ହେଲା ମିଶିକି?
20 ହେଲା, 12 8 20 ହେଲେ ତିନି ଜଣ ମିଶିକି 9 ହେଉଛି। କାହିଁକି? କାହିଁକି ନା ଏଇଟା ହେଉଛି ଏମ୍ଟିଟା, ଏଇଟା ହେଉଛି 11, ଏଇଟା 9 ହେବ, ପ୍ଲସ୍ 9 ହେବ। ଓକେ, ଏଇଟା ହେଉଛି ମାଇନସ୍ 11, ସେଥିପାଇଁ ଏଇଟା ହେଉଛି। ତ ମୋତେ କହୁଛି କି କ'ଣ କହୁଛି କି ଯେଉଁ ବଟମ୍ ପାଇପ୍ଟା କେତେ ଟାଇମ୍ ଲାଗିବ? ତ 11 ହେଉଛି ଏଫିସିଏନ୍ସି, ତ 792 ଡିଭାଇଡ଼ ବାଇ 11 କରିଦିଅ। 11 ସତା 77, 11 ଦୁଣା 22, କେତେ ହେଲା? 72 ମିନିଟ୍। ଓକେ, ଦେଖ, ତୁମେ ଭାବନି ମୁଁ ଏତେ ସ୍ଲୋ ପ୍ରୋସେସ୍ରେ କରୁଛି, ଏମିତି ଭାବନି। କାହିଁକି ନା ଦେଖ, ତମେ ମାନୁଛି ହେଲାଣି ବର୍ଷେ 2 ବର୍ଷ ପ୍ରିପାରେସନ୍ କରୁଛ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଯେଉଁମାନେ ଫ୍ରେସର୍ ପିଲା, ତାଙ୍କମାନଙ୍କ ପାଇଁ ଏଇ ମାନେ ସ୍ଲୋରେ ଟିକେ ବୁଝେଇବା ହିଁ ଭଲ। ସେମାନେ ହେଲେ ବୁଝିପାରିବେନି ନା ଜିନିଷଟା, ସେଥିପାଇଁ। କାହିଁକିନା ଏଇଟା ହେଉଛି ସବୁ ପ୍ରିଭିୟସ୍ ଇୟର୍ ତୁମର ଯେଉଁ କୋଶ୍ଚିନ୍ ଆସିଥିଲା ସବୁ, ତ ସେଇଟା କ'ଣ କି ଏଇଟା ସବୁ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁ ନୂଆ ପିଲା ଅଛନ୍ତି, ପୁରୁଣା ପିଲା ଅଛନ୍ତି, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ସମସ୍ତଙ୍କୁ ଦେଖିବାକୁ ହୁଏ, ହେଲା। ଜଣଙ୍କର ଆଶାରେ ଏମିତି ଜିନିଷରେ କରି ହୁଏନି। ଓକେ, ତ ତାପରେ ଏଇ କ୍ୱେଶ୍ଚନ୍ ଦେଖ। A car travel certain distance at 60 kilometer per hour. If it had travel 20 kilometer faster, it would have taken 3 hour less to cover the same distance. Find the original distance travel. ତ ଏଇ କ୍ୱେଶ୍ଚନ୍ ବି ଆସିଥିଲା ଆମର 4 ନଭେମ୍ବରର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ଟା। ଏମିତି କ୍ୱେଶ୍ଚନ୍ଟା ବୋଧେ ଆଗରୁ କରିଥିଲି, ଏଇଠି କରିଥିଲି ନା ମକ୍ ଟେଷ୍ଟ ଗୋଟେରେ କରିଥିଲି, ମୁଁ ମନେ ଅଛି, ହେଲେ କରିଥିଲି ଏଇ ଟାଇପ୍ର କ୍ୱେଶ୍ଚନ୍ଟି, ମନେ ଅଛି ମୋର। କହୁଛି 60 ସ୍ପିଡ଼ରେ ଗଲା ଯାଉଛି ଗୋଟେ କାର୍ର ଯେଉଁ ଟ୍ରାଭେଲ୍ କରୁଛି ଡିଷ୍ଟାନ୍ସ, ତାର ମାନେ ସ୍ପିଡ଼ ହେଉଛି 60 କମନ୍ ଯଦି ଦେଖିବା। ତ it had 20 kilometer faster, ଯଦି ସେ 20 କିଲୋମିଟର ତାର ସ୍ପିଡ଼କୁ ବଢ଼େଇ ଦିଏ, ମାନେ 60 ଯଦି ଅଛି, ହେଲା, 60 ଯଦି ଅଛି, 20 ଯଦି ବଢ଼ିଗଲା ମାନେ କେତେ ହେଇଗଲା? 80 ହେଇଗଲା, ହଁ ନା ନାହିଁ? ତ 80 ଯଦି ହେଇଗଲେ ତାକୁ 3 ଘଣ୍ଟା ଅଧିକା ଲାଗୁଛି। ତ ଏଇଟା ନର୍ମାଲ୍ କଥା, ଯଦି ତୁମର କମିଯାଉଛି ଜିନିଷଟା ତ ଟାଇମ୍ ବି ତ ଏଇଟା ହେଇଯିବ ନା, ଯଦି ସ୍ପିଡ଼ ବଢ଼ିଗଲେ। ତ ଏଇଟା ହେଲା, ତ ଏଇଟା ତ ସ୍ପିଡ଼, ଆଉ ଆମେ ଜାଣିଛେ ସ୍ପିଡ଼ର ଇନଭର୍ସ ହେଇଥାଏ ଟାଇମ୍। ତ ଟାଇମ୍ କେତେ ହେଇଯିବ ଦେଖ, ଟାଇମ୍ 80 ଆଉ 60 ହେଇଯିବ ନା ନାହିଁ? 80 ଆଉ 60। ତ ଏଇଟାକୁ ରେସିଓ ନେଇଯାଅ, ଭଲ ହେବ। ରେସିଓ ନେଇଗଲେ କେତେ ହେଉଛି ଦେଖ, 4 3 ହେଉଛି ରେସିଓ, ହେଉଛି ନା ନାହିଁ? 4 3 ରେସିଓ। 3 ଘଣ୍ଟା କମ୍, କେତେ ଘଣ୍ଟା କେତେ କମ୍ ଲାଗିଛି ଦେଖ, ଗୋଟେ ୟୁନିଟ୍, ଏଇ ଗୋଟେ ୟୁନିଟ୍ର ଭ୍ୟାଲୁ 3 ଘଣ୍ଟା ହେଲା ନା ନାହିଁ? ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ 3 ଘଣ୍ଟା ହେଲା, ତ ମୋତେ ଏବେ 4ର ଭ୍ୟାଲୁ କେତେ ହେଇଯିବ? 12। 3ର ଭ୍ୟାଲୁ କେତେ ହେଇଯିବ? 9 ହେଇଯିବ ନା ନାହିଁ? ଗୋଟେ ୟୁନିଟ୍ର ଭ୍ୟାଲୁ 3 ହେଲେ 4 ୟୁନିଟ୍ର ଭ୍ୟାଲୁ 12, 3 ୟୁନିଟ୍ ଭ୍ୟାଲୁର 9 ହେଲା। ତ ମୋତେ କହୁଛି ଓରିଜିନାଲ୍ ଡିଷ୍ଟାନ୍ସ। ତ ଓରିଜିନାଲ୍ ଡିଷ୍ଟାନ୍ସ ଦେଖ, ଏବେ ମୋତେ ଆକ୍ଚୁଆଲ୍ ଟାଇମ୍ ମିଳିଗଲା, ଏଇଟା 12 ଘଣ୍ଟା, ଏଇଟା 9 ଘଣ୍ଟା। ତ 12ରେ ଆଇଦର ତୁମେ 60କୁ ଗୁଣା କର, ଟୋଟାଲ୍ ମିଳିଯିବ, କିମ୍ବା 9ରେ ତୁମେ 80କୁ ଗୁଣା କଲେ ବି ସେଇ ଟୋଟାଲ୍ ଡିଷ୍ଟାନ୍ସ ମିଳିଯିବ, ହେଲା। ଆଇଦର ତୁମେ 12ରେ 60 ଗୁଣା କର, ସେହି 720 କିଲୋମିଟର ପାଇବ, ଯେଉଁଟା ଆମର ଆନ୍ସର୍, କିମ୍ବା ତୁମେ 80ରେ 9କୁ ଗୁଣା କର, ସେହି 720 ପାଇବ, ହେଲା। ତ ଯେମିତି କଲେ ବି ସେମ୍ ପାଇବ ଜିନିଷ। ଓକେ, ନେକ୍ସଟ। ତାପରେ କ'ଣ କହୁଛି? A start a business by investing 1,15,000. After 7 months, B join him with some investment. At the end of the year, the total profit was divided between A and B in the ratio 12:7. Find the difference between investment made by A and B. ଏଇଟା ହେଉଛି ତୁମର 7 ନଭେମ୍ବର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ଟା, ହେଲା। ତ ଏ ଷ୍ଟାର୍ଟ କରିଛି, ଦୁଇ ଜଣ ଅଛନ୍ତି, ଫାର୍ଷ୍ଟ ତ ଲେଖିଦେବା, ଦୁଇ ଜଣ ଅଛନ୍ତି ଏ ବି। ଏ ଷ୍ଟାର୍ଟ କରିଛି 1,50,000 ଟଙ୍କା ଦେଇକି। ଆଫ୍ଟର 7 ମନ୍ଥ ବି ଜଏନ୍ କରିଛି। ବିର କେତେ କ୍ୟାପିଟାଲ ତ ଆମକୁ ଜଣା ନାହିଁ, ବିର ଦରକାର ଆମକୁ ଲାଗିବ। ତ ବିର ଜଣା ନାହିଁ, ମୁଁ ଏକ୍ସ ନେଇଗଲି। 7 ମାସ ପରେ କରିଛି join with the same some investment. At the end of the year, 12 ମାସର କାମ, ମାନେ ଏ ତ ଷ୍ଟାର୍ଟିଂ ହେଇଛି, ତ ଇଏ ପୁରା 12 ମାସ ଯାଏଁ ରହିଛି। ଇଏ ଦେଖ, 7 ମାସ ଯାଏଁ, ଯେହେତୁ 7 ମାସ ପରେ ଆସିଛି, ତ ଇଏ 5 ମାସ ଯାଏଁ କାମରେ ରହିଛି ବିଜନେସ୍ରେ, ହେଲା। ପ୍ରଫିଟ୍ ଯେଉଁ ଡିଭାଇଡ଼ ହେଇଗଲା, 12 7 ରେସିଓ ହେଇଗଲା। ତ ପ୍ରଫିଟ୍ ଆମେ ଜାଣିଛେ, ଯେଉଁ କ୍ୟାପିଟାଲ ଆମର ଆଉ ଟାଇମ୍କୁ ମଲ୍ଟିପ୍ଲାଏ କଲେ ପ୍ରଫିଟ୍ ଆସିବ। ସେହିପରି କ୍ୟାପିଟାଲ ଆଉ ଟାଇମ୍କୁ ମଲ୍ଟିପ୍ଲାଏ କଲେ ପ୍ରଫିଟ୍ ଆସିବ। ଯେଉଁଟା ଏ ଭିତରୁ କଟୁଛି କାଟିଦିଅ। ଯେମିତିକି 5ରେ ଏଇଟା କଟିଯିବ, 5 ତିରି 15 କଲେ 30,000 ଏଇଟା କଟିଗଲା। ତ ରହିଲା କେତେ ଦେଖ, 12 ତିରି 36, ଚାରିଟା ଜିରୋ ଡିଭାଇଡ଼ ବାଇ ଏକ୍ସ ରହିଲା। ଏଇଟା ପ୍ରଫିଟ୍ର ରେସିଓ ହେଇଯିବ ଆମର କେତେ? 12 ବାଇ 7 ଅଛି, ହେଲା, ଠିକ୍ ଅଛି। ତ ଏଇଠି ବି ଯେଉଁଟା କଟୁଛି କାଟି ତ, ଯେମିତିକି 12ରେ ଏଇଟା ଦେଖ, 12 ତିରି 36ରେ କଟିଗଲା। ତ ଏବେ ଦେଖ, ଏକ୍ସର ଭ୍ୟାଲୁ କେତେ ହେଇଗଲା? କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଏଇଟା 1, ଏକ୍ସର ଭ୍ୟାଲୁ ହେଇଗଲା 7 ତିରି 21। କେତେ ହେଲା? 21, ମାନେ 2,10,000 ହେଲା ନା? 2,10,000 ହେଲା। ତ ମୋତେ କ'ଣ କହୁଛି କି ଡିଫରେନ୍ସ କହିଛି। ଦେଖ, ଏକ୍ସ ମାନେ ଏଇଟା ହେଉଛି ବିର ଇନଭେଷ୍ଟମେଣ୍ଟ, ବିର ଇନଭେଷ୍ଟମେଣ୍ଟ 2,10,000। ଆଉ ଏର ଇନଭେଷ୍ଟମେଣ୍ଟ କେତେ ଥିଲା? 1,50,000, ଲକ୍ଷେ ପଚାଶ। ତ ଦୁଇ ଜଣଙ୍କର ଡିଫରେନ୍ସ କେତେ ହେଲା ଦେଖ, ଦୁଇ ଜଣଙ୍କର ଡିଫରେନ୍ସ କେତେ ହେଲା? 6 ହେଲା, 6 ମାନେ 60,000 ହେଲା। ତ 60,000 ଆନ୍ସର୍ ହେଇଯିବ। ବୁଝିହେଲା? ତାପରେ the population of a district is 3,70,000, out of the which 1,76,000 are male. 65 of the population is literate. If 65% male are literate, then what is the percentage of female are literate? ଏଇଟା ବି ତମର 7 ନଭେମ୍ବରର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନଟା। ଟୋଟାଲ ପପୁଲେସନ୍ ଅଛନ୍ତି କେତେ ଦେଖ, 3,70,000, 3,70,000 ଅଛନ୍ତି। ମେଲ୍ କେତେ ଅଛନ୍ତି, ଫିମେଲ୍ କେତେ ଅଛନ୍ତି ବାହାର କରିଦିଅ। ମେଲ୍ ଫିମେଲ୍, ମେଲ୍ ଅଛନ୍ତି 1,76,000, 1,76,000 ମେଲ୍। ତ ଫିମେଲ୍ କେତେ ହେବେ? 1,94,000 ହେବେ ନା? 6 କଲେ 2 ଲକ୍ଷ, ହଁ, ଲକ୍ଷେ ଚଉରାନବେ ଫିମେଲ୍। ସେଥିରୁ ଲିଟରେଟ୍ ଇଲିଟରେଟ୍ ଅଛନ୍ତି। ଏଇଥିରୁ ଦେଖ, ଲିଟରେଟ୍ ଆଉ ଇଲିଟରେଟ୍, ସେହିପରି ଏଇଠି ବି ଲିଟରେଟ୍ ଇଲିଟରେଟ୍ ଅଛନ୍ତି। ତ ଲିଟରେଟ୍ କେତେ ଅଛନ୍ତି ଦେଖ, ମେଲ୍ ଲିଟରେଟ୍ ଅଛନ୍ତି 65%। ତ ଫିମେଲ୍ ଲିଟରେଟ୍ କେତେ ହେବେ? ଟୋଟାଲ୍ ଲିଟରେଟ୍ କେତେ କହୁଛି? 65%। ମାନେ ପପୁଲେସନ୍ ହେଉଛନ୍ତି 3,70,000, ତାର 65% ଲିଟରେଟ୍। ତ 3,70,000ର 65% ବାହାର କରିଦିଅ, କେତେ ହେବ ଦେଖ, କେତେ ହେବ କି? 65 ଗୁଣାକୁ 37 କଲେ କେତେ ହେବ ଦେଖ, 7 ପଞ୍ଚା 35, 5 3, 65 ଗୁଣାକୁ 37 କର, 7 ପଞ୍ଚା 35, 3, ତାପରେ 6 ସତା 42, 42 ଆଉ 15 57, 57 ଆଉ 3 ହେଲା 60, 0 6, 6 3 18 ଆଉ 6 କଲେ 24, 240। ତାମାନେ କେତେ ହେଲା? ଏଇଟା ହେଲା 240, ମାନେ ଏଇଠି ଡବଲ୍ ଜିରୋ। ମାନେ ଟୋଟାଲ୍ ଯେଉଁ ଲିଟରେଟ୍ ପର୍ସନ୍ କେତେ ହେଲେ? ଲିଟରେଟ୍ ଲୋକ ହେଲେ 2,40,500। ମାନେ ଏଇଟା ହେଲା ଲିଟରେଟ୍, ଏଇଟା ଲିଟରେଟ୍, ଏଇଟା ମିଶିକି 2,40,500। କିନ୍ତୁ ସେଥିରୁ ମେଲ୍ ହେଉଛନ୍ତି କେତେ? 65% ମେଲ୍। ତ ମେଲ୍ର କେତେ ଅଛି ଦେଖ, ଟୋଟାଲ୍ ମେଲ୍ ଅଛନ୍ତି କେତେ? 1,76,000। 1,76,000ର 65%, 65% male are literate, okay. ତ ଏହାର 65% ବାହାର କରିଦେବା। 1,76,000 କେତେ ହେବ? 1,76,000ର 65% ବାହାର କର, 00 00, 176 ଗୁଣାକୁ 65 କର, 176 ଗୁଣାକୁ 65, ଏଇ କାଲକୁଲେସନ୍ ଦରକାର ଏଇଟା। 11,000, 11 ନାହିଁ, ମାନେ 1,14,400, 1,14,400 ଏତିକି ହେଲେ ଲିଟରେଟ୍ ମେଲ୍। ତ ଲିଟରେଟ୍ ଫିମେଲ୍ କେତେ ହେବେ ଦେଖ, ଟୋଟାଲ୍ ଲିଟରେଟ୍ ଲୋକ ଏତିକି ବାହାର କରିଥିଲେ 2 ଲକ୍ଷ 40,500। ମେଲ୍ କେତେ ହେଲେ? 1,14,400। ମାଇନସ୍ କରିଦିଅ, ଫିମେଲ୍ ବାହାରିଯିବ। ତ 2,40,500ରୁ ଲକ୍ଷେ ଏତିକି ମାଇନସ୍ କରିଦିଅ, ତ କେତେ ହେଲା ଏଇଟା? 1,26,100। ଏତିକି ହେଲେ ଫିମେଲ୍ ଲିଟରେଟ୍। ତ ମୋତେ କହୁଛି ଫିମେଲ୍ ଲିଟରେଟ୍ର ପରସେଣ୍ଟେଜ୍ କେତେ? ତ ଏଇଟା ହେଉଛନ୍ତି ଟୋଟାଲ୍ ଫିମେଲ୍, ଏଇଟା ହେଉଛନ୍ତି ଲିଟରେଟ୍। ତ ଇଏ ୟାର କେତେ ପରସେଣ୍ଟ ହେବ? କେତେ ହେବ? ମାନେ ଏଇଟାକୁ ଯଦି ଫ୍ରେମ୍ କରିକି ଲେଖିଲେ କେମିତି ଲେଖିବା? ଏଇଟାକୁ ଯଦି ଫ୍ରେମ୍ କରିକି ଲେଖିଲେ କେମିତି ଲେଖିବ? 126100 divide by 194000 ଗୁଣାକୁ 100। ଏଇଟା ବାହାରିଗଲା ଯେତେ ପରସେଣ୍ଟ ଆନ୍ସର୍। କେତେ ହେବ ଦେଖ ତ। ଡବଲ୍ ଜିରୋକୁ ଡବଲ୍ ଜିରୋ, ଗୋଟେ ଜିରୋକୁ ଗୋଟେ ଜିରୋ, 194ରେ କଲେ କେତେ ଗୁଣା ଯିବ ଏଇଟା? 12610 divide by 194 କଲେ 65% ହେବ ନା? ତ ଆନ୍ସର୍ କେତେ ହେଇଗଲା? ସେଇ 65% ହେଲା। ଦେଖ, ଏଇଟା ତୁମର ପ୍ରୋସେସ୍ ମୁଁ କାହିଁକି ଏତେ କଲି, ମୁଁ ବୁଝେଇ ଦେଉଛି ଜିନିଷଟା। ଦେଖ, ଯେହେତୁ ଏଇଠି ବେସିକ୍ ଜିନିଷ ମୁଁ କାହିଁକି ବୁଝେଇଲି, କାହିଁକିନା ଏଇଟା ସର୍ଟ ଟ୍ରିକ୍ରେ ମୁଁ କହୁଛି, ଶୁଣିବ କହିବି। ହେଲେ ଏଇଟା ବୁଝେଇବା ଦରକାର ହେଉଛି, ଯଦି ଭ୍ୟାଲ୍ୟୁ ଗୁଡ଼ା ଚେଞ୍ଜ ହେଲେ ନା, ନହେଲେ କରିପାରିବନି। ଯଦି ଏଇଥିରେ ଗୋଟେ ଜିନିଷ ମାର୍କ କରିବ ତମେ, ଯଦି ଓଭରାଲ୍ ତୁମର ଯଦି 65% ଯଦି ଲିଟରେଟ୍ ଅଛନ୍ତି ଆଉ 65% ଯଦି ମେଲ୍ ବି ଅଛନ୍ତି, ତ ଫିମେଲ୍ ବି 65% ଲିଟରେଟ୍ ହେବେ। ଏଇଟା ମନେ ରଖିଥିବ। ଏଇଟା ସେମ୍ ହିଁ ହେଇଥାନ୍ତି, ହେଲା? ଯେହେତୁ ଏଇ କ୍ୱେଶ୍ଚନ୍ କଥା ମୁଁ କହୁଛି। ଓକେ, ଏତି ବୁଝେଇବାର କାରଣ ହେଲା, ଯଦି ଭ୍ୟାଲ୍ୟୁ ଚେଞ୍ଜ ହେଲେ ନା, ତୁମେ କରିବାରେ ଇଜି ହେବ ତୁମକୁ। ଓକେ, ଦେନ୍ ଦେଖ, ସେଇ 7 ନଭେମ୍ବର ଆଉ ସିଫ୍ଟ ୱାନ୍ର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା। କ'ଣ ଥିଲା କି କହୁଛି କି ଆମକୁ Sapna investment 21,500 on simple interest, partly at 13% per annum, partly at 70% per annum. If she earn equal interest from the two investment after 6 years, then find the sum of investment at rupees 13% per annum. Okay, ଦୁଇଟା ପାର୍ଟରେ ଇନଭେଷ୍ଟ କରିଛି 21,500କୁ 13%ରେ, ଆଉ ଗୋଟେ ହେଉଛି 7%ରେ। କହୁଛି ଇକ୍ୱାଲ୍ ଇଣ୍ଟରେଷ୍ଟ ପାଇଛି। ତ ମୋତେ କହୁଛି କି 6 ବର୍ଷ ପରେ କେତେ ହେବ? ଓକେ, ଠିକ୍ ଅଛି। ତ ଏଇଠି ଏଲିଗେସନ୍ ଲଗେଇଲେ ହେବ। କେମିତି ଏଲିଗେସନ୍ ଲଗେଇବ ଦେଖ। ଗୋଟେ ପାର୍ଟ ହେଲା 13% 6 ବର୍ଷ ପାଇଁ, ଆଉ ଗୋଟେ ପାର୍ଟ ହେଲା 7% 6 ବର୍ଷ ପାଇଁ। ମିନ୍ ଆମକୁ ଜଣା ନାହିଁ। ମିନ୍ଟା କେମିତି ପାଇବା? କହିଛି ନା ଇକ୍ୱାଲ୍ ଇଣ୍ଟରେଷ୍ଟ ପାଇଛି ବୋଲି ଟୁ ଇନଭେଷ୍ଟମେଣ୍ଟରେ, ତ ଏଇଠି ଇକ୍ୱାଲ୍ ହେବ ନା ନାହିଁ? ଦୁଇଟା ଇକ୍ୱାଲ୍ ହେବା କଥା। 1300 କେତେ ହେଇଥାଏ କି? ଗୋଟେ ମାଇଣ୍ଡରେ ମୁଁ କାଲକୁଲେସନ୍ କରୁଛି, ରହ। 1300 କେତେ ହେବ? 13 ପଞ୍ଚା 65, 78 ହେବ। ସପୋଜ୍ ଏ ଜାଗାରେ ମୁଁ ଯଦି 78 ଲେଖିଲେ, ଏ ଜାଗାରେ 42 ହେବ, 742। ମିନ୍ କେତେ ହେଇପାରିବ? ମିନ୍ ନା ବେସିକ୍ କରିବା ଏଇଟା। ମିନ୍ ହେଇପାରିବ, ସପୋଜ୍ ଯଦି ତମେ 56 ନେଲି, 56 ନେଲେ 14, ନା 56 ନାହିଁ, 54 ନେଲେ 12, ନାଇଁ, 54 ବି ହେବନି। ତ କେତେ ହେଇପାରିବ? 75 25 ଆନ୍ସର୍ ହେବ ଲାଗୁଛି। ନା, ଏଲିଗେସନ୍ ଏଠି ବେସିକ୍ କରିବା ଭଲ ହେବ। ଏଲିଗେସନ୍ରେ ଏଇଟା ହେବା ମୁସ୍କିଲ ଲାଗୁଛି ଟିକେ। ବେସିକ୍ ଯଦି ମୁଁ ଦେଖିଲେ କ'ଣ ହେବ ଦେଖ। ଯଦି ବେସିକ୍ ଦେଖିଲେ ମୁଁ ସପୋଜ୍ ଯେଉଁ ଇନଭେଷ୍ଟ କରିଛି ଗୋଟେ ପାର୍ଟ, ଫାଷ୍ଟ ପାର୍ଟ ଯେଉଁ ପାର୍ଟଲିକୁ ଏକ୍ସ ନେଇଯିବା, ସେକେଣ୍ଡ ପାର୍ଟକୁ ଆମେ ନେଇଯିବା କେତେ? 21,500ରୁ ଏକ୍ସକୁ ମାଇନସ୍ କରିଦିଅ, ହେଲା। ଏଇଟା ହେଲା ସେକେଣ୍ଡ ପାର୍ଟ। ଫାଷ୍ଟ ପାର୍ଟଟା କେତେ? ମାନେ ନର୍ମାଲି ଆମର ଯେଉଁ ଫର୍ମୁଲା ଥାଏ, PTR by 100 ଥାଏ ନା ଇଣ୍ଟରେଷ୍ଟର। ତ ଏଇଠି କ'ଣ କହିଛି କି ଇକ୍ୱାଲ୍ ଇଣ୍ଟରେଷ୍ଟ ପାଇଛି କହିଛି ନା, ତ ଇଣ୍ଟରେଷ୍ଟ ତ ଇକ୍ୱାଲ୍ ହେବ। ଯଦି ଫାଷ୍ଟ ପାର୍ଟ ମୋର ଏକ୍ସ ନେଇଛି, ତ ଏକ୍ସ କେତେରେ? 13%ରେ। କେତେ ବର୍ଷ ପାଇଁ? 6 ବର୍ଷ ପାଇଁ। ଡିଭାଇଡ଼ ବାଇ 100। ଏଇଟା ଇଣ୍ଟରେଷ୍ଟ ମିଳିବ, SI ମିଳିବ। ସେଇ ଇଣ୍ଟରେଷ୍ଟଟା ସମାନ ହେବ କାହା ସହ? ସେକେଣ୍ଡ ପାର୍ଟ ସହ। 7% କେତେ ଟଙ୍କା ଫାଷ୍ଟ ଲେଖିଦିଅ, 21,500 ମାଇନସ୍ ଏକ୍ସ ଇଣ୍ଟୁ କେତେ କି 7% 6 year divide by 100। ୟା ସହ ସମାନ ହେବ ନା ନାହିଁ? ଏଇଟା ତ ଫ୍ରେମ୍ କରିପାରିଥିବ। ଏଇଟା ହେଉଛି ବେସିକ୍ ମେଥଡ଼ଟା। ତୁମେ ଯଦି ଏଲିଗେସନ୍ ଜାଣି ନ ପାରିଲ, ଏଇ ମେଥଡ଼ରେ କରିବ, ମନେ ରଖ। ହେଲା? ତାପରେ କ'ଣ କହୁଛି? ଇକ୍ୱାଲ୍ ହେଇଗଲା। ତ ଏଇଠି ଏକ୍ସର ଭ୍ୟାଲୁ ବାହାର କରିଦିଅ। ଏକ୍ସର ଭ୍ୟାଲୁ ବାହାର କରିଦିଅ, ଯେଉଁଟା କଟୁଛି କାଟିଦିଅ। ଦେଖ, 6କୁ 6 କଟିବ, 100କୁ 100 କଟିଲା। ହେଲା? ତ ଏଇଟା କେତେ ହେଲା ଦେଖ, 13x equal to, ହଁ, ତ ମୁଁ ଏଠି ଲେଖିଦେବି 13x equal to କେତେ? 7 ଇଣ୍ଟୁ କେତେ? 21,500 ମାଇନସ୍ ଏକ୍ସ। ତ ଏଇଠି ଦେଖ କେତେ ହେଉଛି ଗୁଣା କଲେ। ତ 13x equal to 00, 7 ପଞ୍ଚା 35, 5 3, 7କେ 7 3 10, 0 1, 7 ଦୁଣେ 14, 1 15, ଏତିକି ମାଇନସ୍ 7x, 20 ହେଲା। ଏକ୍ସର ଭ୍ୟାଲୁ କେତେ ହେଲା? 150500 divide by କେତେ? 20। ତ କାଲକୁଲେସନ୍ କଲେ କଟିଗଲା, 2ରେ କଟିଲେ 2 ସତା, 2 ପଞ୍ଚା 10, 2 ଦୁଣେ 2 ପଞ୍ଚା 10। ତ ମୋତେ କ'ଣ କହିଥିଲା? 13%। ତ 30% ବାଲାକୁ ମୁଁ ଏକ୍ସ ନେଇଥିଲି, ଫାଷ୍ଟ ପାର୍ଟକୁ ଏଇଟା ଏକ୍ସ ନେଇଥିଲି ନା ନାହିଁ ଫାଷ୍ଟ ପାର୍ଟ? ତ ଏଇଟା ଏକ୍ସର ଭ୍ୟାଲୁ ବି ମୋତେ ମିଳିଗଲା 7525। ଏଇଟା ହେଲା ଆନ୍ସର୍। ଏଇଟା ହେଉଛି ପୁରା ପିଓର ବେସିକ୍ ମେଥଡ଼। ହେଲା? ଏଇ ମେଥଡ଼ରେ କରିବ, ସବୁ ଟାଇପ୍ର ହେବ ଯଦି, କାହିଁକିନା ସବୁ ଜାଗାରେ ତୁମକୁ ଏଲିଗେସନ୍ ଜଣା ବି ପଡ଼ିବନି, ସେଥିପାଇଁ କହୁଛି। ଓକେ, ତାପରେ ଆସ। A man makes a monthly payment equal to 15% of his salary towards debt repayment. He spent 20% of the remaining salary and save 931. His monthly salary କେତେ? ଏଇଟା 7th ନଭେମ୍ବରର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ଟି। କହୁଛି କି monthly payment is equal to the 15% of his monthly salary towards debt repayment. ମାନେ କ୍ୱେଶ୍ଚନ୍ ବୁଝିପାରୁଛ ନା? ତାର ଯେଉଁ ମନ୍ଥଲି ପେମେଣ୍ଟଟା, ସେଇଟା ଇକ୍ୱାଲ୍ ହେଉଛି କାହା ସହ? 15% ଯେଉଁ ତାର ଯେଉଁ ଡେପ୍ଟ ରିପେମେଣ୍ଟର ହେଲା 15%। ତା ଅର୍ଥ ହେଉଛି କି ତାର ସାଲେରୀ ଯେତେ, ସେଇ ସାଲେରୀର 15% ସେ କ'ଣ ଡେପ୍ଟ ରିପେମେଣ୍ଟ ଦେଉଛି। ହେଲା? ତାର ଯେଉଁ ଋଣ ଅଛି, କ'ଣ ଅଛି, ଏସବୁରେ ଦେଉଛି। ଓକେ, ତ ଏଇଠି ଗୋଟେ ଜିନିଷ ତୁମେ ମନେ ରଖ। ତ କହୁଛି କି ଦେଖ, ଯଦି ସପୋଜ୍ 100 ଟଙ୍କା ତାର ଯଦି ସପୋଜ୍ ହେଉଛି ସାଲେରୀ, ସେଥିରୁ 50% ବା 50 ଟଙ୍କା ତ ଗଲାଣି ଅଲରେଡ଼ି, ହଁ ନା ନାହିଁ? 50 ଟଙ୍କା ଗଲାଣି ସେ ଡେପ୍ଟ ରିପେମେଣ୍ଟରେ, ଆହୁରି 50 ରହିଲା। ସେଥିରୁ ସେ ସ୍ପେଣ୍ଡ କରୁଛି କ'ଣ ନା 24% ଦେଉଛି। He spend 20% of the salary, 24% ସାଲେରୀରୁ କ'ଣ କରୁଛି, ମାନେ ଯେଉଁ 50ର 24% ଏବେ କରୁଛି, ହଁ ନା ନାହିଁ? ତ କେତେ ହେଇଯିବ? 12 ହେବ। ଏଇଟା ଦେଖ, 2ରେ କାଟିଦେଲେ ଏଇଟା 12, ମାନେ 50ରୁ 12 ଟଙ୍କା ପୁଣି ଖର୍ଚ୍ଚ କରିଦେଲା, ତ ରହିଲା ଆହୁରି 48 ଟଙ୍କା। ତ ଏଇ ଯେଉଁ 48 ରହିଲା, ସେଇଟା ହେଉଛି ତାର ସେଭିଙ୍ଗଟା। ତ 48ର ଭ୍ୟାଲୁ କେତେ ହେଲା? 931। ତ ମୋତେ କହୁଛି ସାଲେରୀ। ସାଲେରୀ ମୁଁ କେତେ? 100 ଟଙ୍କା ନେଇଥିଲି, ତ 100ର ଭ୍ୟାଲୁ ବାହାର କରିଦେବି। ହେଲା? ଓ, 48 ନାହିଁ, 38 ହେବ ନା, ସରି, 38। 50 ଥିଲା, 50ରୁ 12 ଗଲା, 38 ହେବ ନା, 38। ହେଲା? ବୁଝିପାରିଲ ଜିନିଷ? ତ ଦେଖ, 100 ଟଙ୍କା ତାର ସାଲେରୀ, 50% ବା 50 ଟଙ୍କା ସେ କ'ଣ କରୁଛି ନା ତାର ଡେବ୍ ରିପେମେଣ୍ଟ ଦେଉଛି, ଆଉ ରହିଲା 50 ଟଙ୍କା। ସେଇ 50 ଟଙ୍କାର 24% କ'ଣ କିଛି ଗୋଟେ ଖର୍ଚ୍ଚ କରୁଛି। ହେଲା? 24% କେତେ ହେବ? 12 ହେବ। ତ 50 ଟଙ୍କା ଯେଉଁ ଥିଲା, ସେଇଥିରୁ ଯଦି 12 ଟଙ୍କା ଖର୍ଚ୍ଚ କଲା, ତ ତା ପାଖରେ ଆଉ ରହିଲା 38 ଟଙ୍କା। ସେଇ 38 ଟଙ୍କା ତାର ସେଭିଂ ହେଲା। ତ ସେଇ ସେଭିଂର ଭ୍ୟାଲୁ ଦେଇଛି ଆମକୁ 931 ଟଙ୍କା।
ହେଲା, ତ 38ର ଭ୍ୟାଲୁ ଆମକୁ 931 ଦେଇଛି। ତ ମନ୍ଥଲି ସାଲେରୀ ପଚାରିଛି, ମନ୍ଥଲି ସାଲେରୀ ମୁଁ 100 ନେଇଛି, ତ 100ର ଭ୍ୟାଲୁ ବାହାର କରିଦେବି। ହେଲା, ତ ଏଇଠି ମୁଁ ଲେଖିଦେଉଛି, ଖାଲି 48 ହେଇଯାଉଛି ନା, 38। 38ର ଭ୍ୟାଲୁ ହେଲା 931, ତ 100ର ଭ୍ୟାଲୁ କେତେ ହେବ? କେତେ ଗୁଣା ଯାଉଛି ଦେଖ ତ ଡାଇରେକ୍ଟ। 38 ଦୁଣେ 76, 18 181, 38 ଚାଉ, ମାନେ ପୁରା ତ ଯାଉନି, ମାନେ ପଏଣ୍ଟ ହେଇକି ଯିବ ନା। ହଁ, 24 କେତେ ଏଇଟା ହେବ? 24.5 ହେଉଛି ନା। ତ 24.5ର ଭ୍ୟାଲୁ ହେଉଛି, ଗୁଣାକୁ 100 କଲେ 2450 ଟଙ୍କା ତାର ସାଲେରୀ ହେଲା। ତାପରେ ଆସ, the difference between the simple interest, compound interest compounded annually on a certain sum of money for 2 years is at 20% per annum 304, find the sum. ଦେଖ, ଏଇ ଜିନିଷରେ ତମେ, ମୁଁ ବାରମ୍ବାର ଏମିତି କ୍ୱେଶ୍ଚନକୁ କରେଇଛି ବି, କହିଛି ବି, ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ ମାଗୁଛି, ଇୟର୍ ସେମ୍ ଅଛି, ରେଟ୍ ସେମ୍ ଅଛି, ତ ତୁମକୁ ବେସିକ୍ ଯିବାକୁ ପଡ଼ିବ ନାହିଁ। ଏଇଠି ସର୍ଟ ଅଛି। 2 ବର୍ଷରେ ଯଦି ମୁଁ ଏସ୍ଆଇକୁ ଦେଖିବି, ଯଦି ମୁଁ ଏସ୍ଆଇକୁ ଦେଖିଲି, ସିମ୍ପଲ୍ ଇଣ୍ଟରେଷ୍ଟ ଯଦି ମୁଁ ନେବି, ହେଲା, ଏସ୍ଆଇର 2 ବର୍ଷରେ 12%ରେ କେତେ ହୁଏ? 24% ହୁଏ। ହେଲା, ସିଆଇର 2 ବର୍ଷରେ 12%ରେ କେତେ ଇଣ୍ଟରେଷ୍ଟ ହେଇଯିବ? ଦେଖ, 12 12 24 ହୁଏ, 12 12 144। ସକ୍ସେସିଭଲି ଯେତେବେଳେ ଆମେ compound interest 12 12 plus 12 into 12 divide by 100, ସିଆଇର ଏଇଟା ଫର୍ମୁଲା। ସକ୍ସେସିଭଲି ବାହାର କରିବା 2 ବର୍ଷ ପାଇଁ। 12 12 24 ପ୍ଲସ୍ 12 12 144, 144 ବାଇ 100 କଲେ 1.44, ମାନେ 25.44% ଏତିକି ହେଇଗଲା। ହେଲା, ତାପରେ ଆମକୁ କହୁଛି ଡିଫରେନ୍ସ। ତ ଡିଫରେନ୍ସ କେତେ ହେଲା ଦେଖ, ଡିଫରେନ୍ସ 24 ଆଉ 25.44ର ଡିଫରେନ୍ସ ହେଲା 1.44। ଏତିକିର ଭ୍ୟାଲୁ ମୋତେ ଦେଇଛି 304। ତ ମୋତେ କ'ଣ ମାଗିଛି? ସମ୍ ମାଗିଛି। ସମଟା ସବୁବେଳେ 100 ଥାଏ, ତ 100ର ଭ୍ୟାଲୁ ବାହାର କରିଦିଅ ଏଇଠି। ତ ଏଇଠି ମୁଁ ଲେଖିଦେଲି 304ର ଭ୍ୟାଲୁ 1.44 ଇଣ୍ଟୁ 100ର ଭ୍ୟାଲୁ ବାହାର କରିଦିଅ। ହେଲା, କେତେ ହେବ? କେତେରେ କଟିବ ଏଇଟା? 12 ଦୁଣା 24 ନା, 12ରେ ତ ହେଉନି। 12 ଦୁଣା 24, ତାପରେ ରହିଲା କେତେ? 64। 12 ପଞ୍ଚା 60, 12 ତିରି 36। ହଁ, ଦେଖ, ଯଦି ମୁଁ ଏଇ ଦଶମିକକୁ ଛାଡ଼ିଦେଲେ ଏଇଠି ଦୁଇଟା ଜିରୋ ଲଗେଇ ଦେଉଛି। ହେଲା, ତ 12ରେ କଲେ ଏଇଟା 12ରେ ଯିବ, ଏଇଟା 12 ଦୁଣା 24, ତ ରହିଲା 64। 12 ପଞ୍ଚା 60, ରହିଲା 40। 12 ତିରି 36, ରହିଲା 40। ନା, ଏଇଟା 12ରେ ଯିବନି, 12ରେ ନାହିଁ, 8ରେ ଗଲେ ହେବ କି? 8 8 ତିରି 24, 8 ଅଷ୍ଟା, 8ରେ ନେବା, 8 କି 8, 8 ଅଷ୍ଟା 64, 8 ତିରି 24, 24, ଆଉ ଏଇଟା ହେଲା 64, ମାନେ 8 ଅଷ୍ଟା 64, 00। ତାପରେ 18ରେ ଯଦି 3800କୁ କଲେ କେତେ ହେବ? 18ରେ 3800କୁ ଯଦି ମୁଁ 18ରେ ଡିଭାଇଡ଼ କଲି କେତେ ହେବ? ମାନେ ଏକ୍ଜାକ୍ଟ ଭ୍ୟାଲୁ ବାହାରୁନି, କାହିଁକିନା ଲେଖିଛି ବି ଏକ୍ଜାକ୍ଟ ଭ୍ୟାଲୁ ବାହାରିବନି ବୋଲି ବି। ତ ଏଇଟା କେତେ ହେବ ଆପ୍ରକ୍ସ ଯଦି ମୁଁ କଲି? 18 ଦୁଣେ 36, 18 ଦୁଣେ 36, ତାପରେ କେତେ ରହିଲା? 20, ମାନେ 18 କେ 18, 18 କେ 18, ମାନେ 211 ସମଥିଙ୍ଗ ହେବ। 211 ସମଥିଙ୍ଗ ମାନେ ଏଇଟା ହେଇବ ଅପସନ୍ 3ଟା, କାହିଁକିନା 100ରେ ପୁଣି ଗୁଣା ହେବ ନା। ବୁଝି ହେଉଛି ତ ଏଇଟା? ନେକ୍ସଟ, ସବୁ କ୍ୱେଶ୍ଚନ୍ ଟିକେ ମାନେ କ'ଣ କହିଲ, ଖାଲି କାଲକୁଲେସନ୍ ବେଶୀ ଦେଇଛି, ନହେଲେ କିଛି ନାହିଁ। Due to water crisis 40% of his initial, ସେଥିପାଇଁ ଟାଇମ୍ ଲାଗୁଛି ବୁଝେଇବାକୁ, initial population left the town। ମାନେ ୱାଟରର ଯେଉଁ ସମସ୍ୟା ପାଇଁ କ'ଣ ହେଲା, ଯେତେ ବି ପପୁଲେସନ୍ ଥିଲେ 40% ସେଥିରେ ଚାଲିଗଲେ। ତାପରେ କହୁଛି କି and 5% of the remaining population left the town for pursuing job। ଯେଉଁ ପାଞ୍ଚ ବାକି ଯେଉଁ ରହିଲେ, ସେଥିରୁ 5% ଯେଉଁ ଅଛନ୍ତି ପପୁଲେସନ୍, ସେମାନେ କ'ଣ ଜବ୍ ପାଇଁ ସେଇଟା କଲେ, ଜବ୍ ପାଇଁ ତାଙ୍କର ଚାଲିଲା search. If presently 1710 people inhabited the town ହେଲା, what is the initial population present? କିଛି ନାହିଁ, ରେସିଓ କହୁଛି ନା, ratio the initial and present population। Okay. ତ ଏଇଠି ଦେଖ, 40%, ସପୋଜ୍ ଆଗରୁ 100 ଥିଲେ, 100ରୁ 40% ତ ଚାଲିଗଲେ, 40% ଚାଲିଗଲେ, ରହିଲେ କେତେ ବାକି? 60। ସେଇଥିରୁ 5% କ'ଣ ହେଲା, ଜବ୍ ପାଇଁ ପରସୁଇଂ ଜବ୍ ପାଇଁ କଲେ, ତ ଲେଫ୍ଟ ହେଇଗଲେ ବାକି ଏତିକି। ତ ଏଇଠି ଦେଖ, ଏଇ ଭ୍ୟାଲୁର ଆବଶ୍ୟକତା ପଡ଼ିବ ନାହିଁ। କାହିଁ କହିଲ? କାହିଁକି ନା ଯେହେତୁ ତୁମକୁ ଆମକୁ ରେସିଓ ଦେଇଛି। ତ ଏଇଟା ତ 60 ହେଲା, 60ରୁ 5% ଜବ୍ ପାଇଁ ଇନହିବିଟେଡ଼, ଜବ୍ ପାଇଁ ପରସୁଇଂ କରୁଛନ୍ତି, ଆଉ ରହିବେ କେତେ? 5%, ମାନେ ଏହାର 95% ଡାଇରେକ୍ଟ ଲେଖିଦେବା, ହଁ ନା ନାହିଁ? କାହିଁକିନା 5% ଅଲରେଡ଼ି ଯେଉଁ ଜବ୍ ପାଇଁ ସେଇଟା, ତ ଏଇ ଯେଉଁ ଦେଇଛି ଏଇଟା ତ 95ର, ମାନେ ପ୍ରେଜେଣ୍ଟ ପପୁଲେସନ୍ଟା ସେଇଟା, ତ 95ର ଭ୍ୟାଲୁ ବାହାର କରିଦେବା ଡାଇରେକ୍ଟ 95%ର ହେଲା। ଏଇଟା ବାହାର କରିଦିଅ। ଏଇଟା ଯେତେ ବାହାରିବ, ଇନିସିଆଲ୍ ରେସିଓ ମାନେ କେତେ? 100, ଦୁଇଥିର ରେସିଓଟା ବାହାର କରିଦିଅ, ହେଲା। ଏଇଟା ହେଇବ ଆନ୍ସର୍ ଆମର। ଓକେ, ପ୍ରେଜେଣ୍ଟ ପପୁଲେସନ୍ ଆଉ ଇନିସିଆଲ୍ ଆଉ ପ୍ରେଜେଣ୍ଟ, ତ 100କୁ ଏପଟେ ଲେଖିଦେଉଛି, ଦୁଇଥିର ରେସିଓଟା। ଏଇଟା ପ୍ରେଜେଣ୍ଟ ପପୁଲେସନ୍ ବାହାରିଲା। ଏଇଟା କ'ଣ? ଏଇଟା ହେଉଛି ପ୍ରେଜେଣ୍ଟ। ଓକେ, ଆଉ ଇନିସିଆଲ୍ ମୋର କେତେ ଥିଲା? ଇନିସିଆଲ୍ ମୋର ଥିଲା 100, ତ ଏଇଠି ମୁଁ 100 ଲେଖିଦେବି, ଦୁଇଥିର ରେସିଓ କରିଦିଅ, କେତେ ହେଇଯିବ ଦେଖ। ଯେଉଁଟା କଟୁଛି କାଟିଦେବା, 0କୁ 0, 5ରେ କଲେ 5, 5କେ 5, 5 9 45, 5ରେ କଲେ 2, ତ ଏଇଟା ତ 200 ହେଇଯିବ ଏପଟେ। ଆଉ ଏପଟେ ଦେଖ ନା, 200 ନାହିଁ, ଏଇଟା ପୁଣି କଟିବ ନା, ଏଇଟା 50 ଆଉ ସରି 100, ଓହୋ ସରି, 50 ତ ହେବ ନା, ନା ଏଇଟା 200 କରିଦିଅ, ତାପରେ କାଟିବା ଯେଉଁଟା ପୁଣି କଟିବ। 200, 2କୁ ଏପଟେ ଗୁଣା କଲେ 1900 କେତେ ହୁଏ? 20 120, ତ 1900 104 ହେବ ନା, 114 ହେବ ନା, 114। ତ ଏବେ ଦେଖ ପୁଣି 2ରେ କଟିଗଲା, ମାନେ 100, ଆଉ ଏଇଟା କେତେ ହେଲା? 57। ତ ଆନ୍ସର୍ କେତେ ହେଇଗଲା? ଅପସନ୍ 4। ତମକୁ ଏଇ ଭ୍ୟାଲୁର ଦରକାର ନାହିଁ, ମୁଁ କହିଥିଲି ଆଗରୁ, ଦରକାର ନାହିଁ। ରେସିଓ କହିଛି, ଏଇ ଭିତରେ ହିଁ ସବୁ ଖେଳ ହେଇଯିବ, ହେଲା, ଭ୍ୟାଲୁର ଆବଶ୍ୟକତା ପଡ଼ିବନି। ଓକେ, ଏଇଟା ତୁମର 8 ନଭେମ୍ବରର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଥିଲା ଏଇଟା। ଓକେ, ଠିକ୍ ଅଛି। ଯେଉଁ ସିଫ୍ଟରେ ଆସିଥିଲା ମୁଁ ସେଇ ସିଫ୍ଟଟା ଏମିତି ସାଇଡ଼୍ରେ ସବୁ କ୍ୱେଶ୍ଚନ୍ରେ ଲେଖିଦେଇଛି, ବୁଝିହେଲା? ତାପରେ ଆସ next question. A shopkeeper fixes the mark price of an item 75% above the cost. What percent discount should it allow on the mark price to earn gain 54%? ତ ଫାଷ୍ଟ ତ ମାର୍କଅପ୍ କରିଛି ଦେଖ, କଷ୍ଟ ପ୍ରାଇସ୍ ଯଦି ମୋର 100 ଟଙ୍କା ଅଛି, ମାର୍କଅପ୍ କରିଛି 175, ତାପରେ କେତେ ପରସେଣ୍ଟର ଡିସକାଉଣ୍ଟ ଦେଲେ 54%ର ପ୍ରଫିଟ୍ ହେବ? ତ 100 ତ କଷ୍ଟ ପ୍ରାଇସ୍, ସେଥିରୁ ପ୍ରଫିଟ୍ ପାଇବ, ମାନେ 154 ହେଇଯିବ 100ରୁ ପ୍ରଫିଟ୍ ପାଇଲେ। ମାର୍କ ପ୍ରାଇସ୍ ଯେତିକି, ସେଲିଂ ପ୍ରାଇସ୍ ଯେତିକି, ଡିସକାଉଣ୍ଟ କେତେ ଦେଇଛି ଦେଖ, 21ର ଡିସକାଉଣ୍ଟ ଦେଲା କେତେରୁ? 175ରୁ। କେତେ ପରସେଣ୍ଟ ହେବ? ଗୁଣାକୁ 100। ତ ଏଇଟା ଦେଖ, 25ରେ 4, 25ରେ 7, 7ରେ କଲେ 3, ତ 4 ତିରି 12%ର ଡିସକାଉଣ୍ଟ ଦେଇଛି।
ହେଲା। Next, how many second will a boy take to run one complete round around square field of side 25 meter if he run at a speed of 4 km per hour? ଯଦି 4 କିଲୋମିଟର ସ୍ପିଡ଼ରେ ସେ ରନ୍ କରୁଛି, ତ ଯେଉଁ ସାଇଡ଼୍ ଅଛି ସ୍କୋୟାର ଫିଲ୍ଡର 25 ମିଟର। ମାନେ ଦେଖ, ସ୍କୋୟାର ଏମିତି ଥାଏ, ସ୍କୋୟାର ଏମିତି, ମାନେ ଚାରି କୋଣ ପୁରା ସମାନ ଥିବ ସ୍କୋୟାରର, ହଁ ନା? ସବୁ ଯଦି ଗୋଟେ ସାଇଡ଼୍ 25 ମିଟର, ତ ସବୁ ସାଇଡ଼୍ ସେଇ 25 25 ମିଟର ହେବ ନା ନାହିଁ? 25 25 ମିଟର ହେବ, ହେଲା। ତ ଟୋଟାଲ୍ ସେ କେତେ ମିଟର କଭର୍ କରିବ ଗୋଟେ ରାଉଣ୍ଡ ମାରିବା ପାଇଁ? କମ୍ପ୍ଲିଟ୍ ୱାନ୍ ରାଉଣ୍ଡ ପାଇଁ 100 ମିଟର କଭର୍ କରିବ। 25 ଚଉ 100, 100 ମିଟର। ତ 100 ମିଟର ଯଦି ସେ କଭର୍ କରିବ, କେତେ ସ୍ପିଡ଼ ତା'ର ନା 4 କିଲୋମିଟର ପର ଆୱାର। 100 ମିଟର ଅଛି, ଏଇଟା କିଲୋମିଟର ଅଛି, ତ ଏଇଟାକୁ ମୁଁ ମିଟର ପର ସେକେଣ୍ଡ କରିବି, ମାନେ 5 ବାଇ 18ରେ ଡିଭାଇଡ଼ କରିଦେବି, ହେଲା। ତ ଏଇଟା କେତେ ସେକେଣ୍ଡ ବି ଟାଇମ୍ ବି ପାଇଯିବା। ତ ଏଇଟା କାଲକୁଲେସନ୍ କଲେ ଦେଖ, 18 ଉପରକୁ ଗଲା, ମାନେ 100 ଇଣ୍ଟୁ 18 ଡିଭାଇଡ଼ ବାଇ 4 ଇଣ୍ଟୁ 5, 5 ଚଉ 20, 20 ପଞ୍ଚା, 18 ପଞ୍ଚା 90, 90 ସେକେଣ୍ଡ ଆନ୍ସର୍ ହେଇଯିବ, ହେଲା। Three partner invested a business with a ratio 4 7 8. They invested their capital for 9, 3, 10 month respectively. What is their profit ratio? ଏଇଟା ତୁମର 9 ନଭେମ୍ବରର ସିଫ୍ଟ ୱାନ୍ର କ୍ୱେଶ୍ଚନ୍ ଥିଲା, ଓକେ, 9th ନଭେମ୍ବରର। ତ କ୍ୟାପିଟାଲ ଫାଷ୍ଟ ଦେଖ କେତେ, 4 7 8। କ୍ୟାପିଟାଲ ଇଣ୍ଟୁ ଟାଇମ୍ କଲେ ଆମକୁ ପ୍ରଫିଟ୍ର ମିଳିଯିବ ରେସିଓ। ତ ଇଣ୍ଟୁ ଟାଇମ୍ କର, ଇଏ ହେଲା 9 ମାସ, ଇଏ ହେଲା 3 ମାସ, ଇଏ ହେଲା 10 ମାସ। କଟିବ କି? କଟୁନି, ଡାଇରେକ୍ଟ ଗୁଣା କରିଦିଅ। 9 ଚଉ 36, 7 ତିରି 21, 10 ଅଷ୍ଟା 80। ତ ପ୍ରଫିଟ୍ର ରେସିଓ କେତେ ହେଲା? 36 21 80, 36 21 80, ଅପସନ୍ ବି। ତାପରେ 7 year ago from now, the age of a father was 18 years more than twice his son age. 7 ବର୍ଷ ଆଗରୁ ତା ବାପାର ଏଜ୍ର ଟା 18% 18 years more than twice son ago age, ମାନେ ସନ୍ର ଟ୍ୱାଇସ୍ର 18% ଅଧିକା ଥିଲା। After how many year from now, ମାନେ ଏବେରୁ ଯଦି ଦେଖିବା, will twice his son, କେତେ ବର୍ଷ ପରେ ଯେଉଁ ସେ ବାପାଟା ତାର ଟ୍ୱାଇସ୍ ହେବ ସନ୍ର? ତ ଏଇଠି ଦେଖ, ତ ହଁ, ତ ଏଇଠି ଫାଦର ଆଉ ସନ୍, ମୁଁ ଏଇଟାକୁ ପ୍ରେଜେଣ୍ଟ ନେଲି। ଏବେ ଯେଉଁ ଏଇଟା ନେଉଛି, ଏବେ ଏଇଟା ହେଲା 7 ବର୍ଷ ଆଗର, ହେଲା। 7 ବର୍ଷ ଆଗର, 7 ବର୍ଷ ଆଗରୁ କେତେ ଥିବେ ଫାଦରଟା? ସପୋଜ ଯଦି ଏକ୍ସ ଥିଲେ, ସନ୍ର ଯଦି ଏକ୍ସ ହେଲେ 18 ବର୍ଷ ଅଧିକା ହେବ। ତ ଫାଦର ଯଦି ସପୋଜ ନା, ଡାଇରେକ୍ଟ ଏମିତି ଲେଖିବା ଦରକାର ନାହିଁ, ଡାଇରେକ୍ଟ ଲେଖିଦେବା, ରୁହ, ଏମିତି ଲେଖିବାନି, ଡାଇରେକ୍ଟ କରିଦେବ। ମାନେ ଦେଖ, ଫାଦରକୁ ମୁଁ ଏଫ୍ ନେଇଯାଉଛି। 7 ବର୍ଷ ଏଗୋ ମାନେ ସେଭେନକୁ ମାଇନସ୍ କରିଦେବି। ଇଏ ସମାନ ହେବ କାହା ସହ? ସନ୍ର ବି ମାଇନସ୍ ସେଭେନ୍ ହେବ, ଏସ୍ ମାଇନସ୍ ସେଭେନ୍। ମାନେ ଦେଖ, ଫାଦର ଯଦି ଏଫ୍ ମାଇନସ୍ ସେଭେନ୍ ହେଲା 7 ବର୍ଷ ଆଗରୁ, ସନ୍ ଏସ୍ ମାଇନସ୍ ସେଭେନ୍ ହେବ ନା ନାହିଁ? ତ ଏସ୍ ମାଇନସ୍ ଯେଉଁ ସେଭେନ୍, ଯେଉଁ ଏଫ୍ ମାଇନସ୍ ସେଭେନ୍, ଯେଉଁ ଫାଦରଟା 7 ବର୍ଷ ଆଗର, ତ ସନ୍ 7 ବର୍ଷ ଆଗରୁ କେତେ ଥିଲା ନା 18 ବର୍ଷ ଅଧିକା, ଟ୍ୱାଇସ୍, ଟ୍ୱାଇସ୍ରୁ 18 ବର୍ଷ ଅଧିକା। ତ ଏସ୍ ମାଇନସ୍ ସେଭେନ୍ ସନ୍ ସେଥିର ଟ୍ୱାଇସ୍ରୁ 18 ବର୍ଷ ଅଧିକା। ତ ଏଇଠି ଦେଖ, F minus seven equal to ଏଇଟା କେତେ ହେଲା ଦେଖ, 2s minus 14 plus 18। ଆଉ F minus seven equal to କେତେ ହେଲା? F minus seven equal to କେତେ ହେଲା? 2s plus 4 ହେଲା। ତ ଏଇଟା ତ ଗୋଟେ ପାଇଗଲେ। ତାପରେ ଆଉ କ'ଣ କହୁଛି? ଏବେ ଏଫ୍ର ଭ୍ୟାଲୁ ବାହାର କରିଦିଅ, ଏଠି ଫାଦରର ବାହାର କରିଦିଅ। ଏଫ୍ର ସାତକୁ ସେପଟକୁ ନେଇଯାଅ, ପ୍ଲସ୍ ହେଇଯିବ 11, ମାନେ 2s ପ୍ଲସ୍ 11 ହେଇଗଲା ଫାଦରର ଏଜ୍। ଏଇଟା ପାଇଗଲି ଗୋଟେ।
ଓକେ, ଏତିକି ପାଇଲି। ତାପରେ କ'ଣ ଅଛି ଆଗକୁ, ଆଉ କ'ଣ କ'ଣ କରିପାରିବା? How many year twice the son? ତ ଏଇଠି ଆଉ କ'ଣ ହେଇପାରିବ? ଏଠି ଏଜ୍ୟୁମ୍ କଲେ ଭଲ ହେବ କି after how many year from now twice the son is, କେତେ ବର୍ଷ ପରେ ସେ ସନ୍ର ଟ୍ୱାଇସ୍ ହେବ କହୁଛି ନା। ଯଦି ଏଫ୍ ଜାଗାରେ 2s plus 11 ମୁଁ ପୁଟ୍ କଲି କେତେ ହେବ? 2s plus 11 ଆଉ କିଛି ବର୍ଷ ପରେ କ'ଣ ହେଇଯିବା? ଟ୍ୱାଇସ୍ ହେଇଯିବ ତାର। ତ ସନ୍ର ଏଇଟା ତ ଛାଡ଼, ଏଇଟାକୁ ନାହିଁ ଦରକାର। ତ ଯଦି ମୋର ଦେଖ କିଛି ବର୍ଷ ପରେ, ତ ସପୋଜ୍ ଫାଦର ବି କିଛି ବର୍ଷ ବଢ଼ିଲା, ଏକ୍ସ ବର୍ଷ ବଢ଼ିଲା, ସନ୍ ବି ଏକ୍ସ ବର୍ଷ ବଢ଼ିଲା, ହଁ ନା ନାହିଁ? ସନ୍ ବି ଏଇଟା ଟ୍ୱାଇସ୍ ହେବ କହୁଛି, ଟ୍ୱାଇସ୍ ହେଇଯିବ, ଏଇଟା ଡବଲ୍ ହେଇଯିବ ତାର। ତ ଏଇଟା କେତେ ହେଲା ଦେଖ ତ, କାଲକୁଲେସନ୍ କଲେ F plus X equal to 2s plus 2x। ତ ଏଇଠି ଦେଖ ଏଫ୍ର ଭ୍ୟାଲୁ କେତେ ହେଇଯିବ? 2s plus X। ଏଇଟା ହେଇଗଲା ଏଫ୍ର ଭ୍ୟାଲୁ, ହଁ ନା ନାଇଁ? ଏଇଟା ହେଲା ଦେଖ, ହଁ ଏବେ ହେଲା ଯେ ଦେଖ, ଯଦି ଏଫ୍ର ଭ୍ୟାଲୁ ଏତିକି ହେଇଛି ଗୋଟେ, ଏଫ୍ର ଭ୍ୟାଲୁ ଏତିକି ହେଇଛି ଗୋଟେ, ତା ଅର୍ଥ ଏଇ ଯେଉଁ 2s plus 11 ଆଉ 2s plus X ଅଛି ଦୁଇଟା ସେମ୍ ହେଇଯିବେ। ନା ନା, ସେମ୍ ନାହିଁ। ଏମିତି ବାହାର କଲେ ତ କଟିଯିବ ନା 2sଟା, ଏକ୍ସର ଭ୍ୟାଲୁ କେଉଁଠି ବାହାରିବ? ଏକ୍ସର ଭ୍ୟାଲୁ ବାହାରିଲା ଯେ 11 ବାହାରିବ ନା। ଠିକ୍ ଅଛି, ଠିକ୍ ଅଛି, ଏସ୍ ଠିକ୍ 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 ଠିକ୍। ତ ଏଫ୍ର ଭ୍ୟାଲୁ କେତେ ହେଲା ଦେଖ, ଏଫ୍ର ଭ୍ୟାଲୁ କେତେ ହେଲା? 2s plus X ହେଲା, ଏଇଟା ବାହାରିଲା, ଏଇଟା ବାହାରିଲା। ଓକେ, ଏଇଟା ଠିକ୍ ବାହାରିଛି। ତ ଦୁଇଟା ସେମ୍ ହେଇଗଲେ, ଏଫ୍ ଏଫ୍ ସେମ୍ ହେଇଗଲେ, ମାନେ କ'ଣ ମୁଁ ଜାଣିଲି ନା 2s plus 11 equal to 2s plus X। ତ 2s 2s କଟିଗଲା, ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 11 ହେଇଗଲା। ମାନେ କେତେ ମୁଁ 11 ଯେଉଁ ଏକ୍ସଟା କ'ଣ ନେଇଥିଲି, ଏକ୍ସଟା ମୁଁ ନେଇଥିଲି କି ଏତିକି ବର୍ଷ ପରେ ଟ୍ୱାଇସ୍ ଏବେ ନେଇଥିଲି। ତ ଏଇଟା କ'ଣ ଯେତେ ବର୍ଷ ସେ ଆଗକୁ ଯାଇଛନ୍ତି ଏଇଟା, ତ ଆନ୍ସର୍ କେତେ ହେଇଯିବ? ସେଇ 11 ହିଁ ହେବ। ହେଲା, ଠିକ୍ ଥିଲା ଆକ୍ଚୁଆଲି। ଦେନ୍ ଆସ ବେସିକ୍ ମେଥଡ଼ରେ ତୁମକୁ ବୁଝେଇଦେବି ସେଇଟା। A train passes a platform 70 seconds and a man standing on a platform 34 seconds. If the speed of the train is 90 km per hour, find the length of the platform. ଟ୍ରେନ୍ର ସ୍ପିଡ୍ ହେଉଛି 90, ଟ୍ରେନ୍ ପାସ୍ କରୁଛି ପ୍ଲାଟଫର୍ମକୁ 70ରେ ଆଉ ମ୍ୟାନ୍କୁ ପାସ୍ କରୁଛି 34 ସେକେଣ୍ଡରେ। ତ ମୋତେ କ'ଣ କହିଛି କି ପ୍ଲାଟଫର୍ମର ଲେନ୍ଥଟା କେତେ ହେବ କହୁଛି। ତ ଏଇଟା ମାନେ ଦେଖ, ଡାଇରେକ୍ଟ ଯଦି କରିବ ନା, 70ରୁ ତୁମେ ମାଇନସ୍ କରିଦିଅ କେତେକୁ, 34କୁ, 36 ହେଇଯିବ। ଫାଷ୍ଟ ଏଇଠି ଦେଖ, ସ୍ପିଡ୍ ଅଫ୍ the train ତ ଜଣା ଅଛି। ଦେଖ, ଏଇଟା ଯେହେତୁ ସେକେଣ୍ଡ ଅଛି, ପ୍ଲାଟଫର୍ମର ଲେନ୍ଥ ବି ମିଟରରେ ବାହାରିବ। ତ ଏଇଟା ଦେଖ, ଫାଷ୍ଟ ତୁମକୁ ମିଟର ପର ସେକେଣ୍ଡ କରିବାକୁ ପଡ଼ିବ। ଆମେ ଜାଣିଛେ ସ୍ପିଡ୍ କେମିତି ବାହାରିବ। ସ୍ପିଡ୍ ବାହାରେ ଆମର ଟ୍ରେନ୍ର, ଦେଖ, ଯେତେବେଳେ ସେ ମେନ୍କୁ କ୍ରସ୍ କରିବ ତ ସେଇଠି ଡିଷ୍ଟାନ୍ସ ବାହାରିବ, ମାନେ ଟ୍ରେନ୍ର ଯେଉଁ ଲେନ୍ଥ ବାହାରିବ। ଟ୍ରେନ୍ର ଲେନ୍ଥଟା କେତେ ହେବ? ମାନେ ଟ୍ରେନ୍ର ଯଦି ଲେନ୍ଥଟା ମୁଁ ଦେଖିବି କେତେ ହେବ, 90 ସ୍ପିଡ଼ରେ 34 ସେକେଣ୍ଡ, 90 ସ୍ପିଡ଼କୁ ମିଟର ପର ସେକେଣ୍ଡ କଲି 5/18, 34 ସେକେଣ୍ଡରେ ମେନ୍କୁ କ୍ରସ୍ କରୁଛି। କାହିଁକିନା ମେନ୍ର ଲେନ୍ଥ ନାହିଁ, ମେନ୍ର ଲେନ୍ଥ ନାହିଁ କିଛି। ତ ସେଥିପାଇଁ ମେନ୍କୁ ଯେତେବେଳେ କ୍ରସ୍ କରୁଛି ବା ଗୋଟେ ପୋଲ୍କୁ କ୍ରସ୍ କରୁଛି, ତ ଆମକୁ ସେଇଠି ଡାଇରେକ୍ଟ ଟ୍ରେନ୍ର ଲେନ୍ଥ ପାଇଯିବା, ସ୍ପିଡ଼ ଇଣ୍ଟୁ ସେ ଟାଇମ୍ କରିଦେଲେ ହେଲା। ତ ଏଇଟା ଦେଖ କେତେ ହେଇଗଲା, 5ରେ ଗଲେ 25, 25 ଇଣ୍ଟୁ 34 କଲେ କେତେ ହେବ? 32 କଲେ 800 ହେଇଥାଏ, 850 ହେବ। ତ ଟ୍ରେନ୍ର ଲେନ୍ଥ ହେଲା 850। ଏବେ ପ୍ଲାଟଫର୍ମକୁ ସେ କ୍ରସ୍ କରୁଛି 70 ସେକେଣ୍ଡ। ତ 850 ଟ୍ରେନ୍ର ଲେନ୍ଥ, ପ୍ଲାଟଫର୍ମର ଲେନ୍ଥ ଜଣା ନାହିଁ, ପି ନେଇଗଲି। ସ୍ପିଡ଼ ସେହି 90 ରହିବ, 5/18 କରିଦିଅ। କେତେ ଟାଇମ୍ରେ? 70 ସେକେଣ୍ଡ ହେଲା।
ତ ଏଇଟା ଦେଖ, ଏଇଟା ତ ଡାଇରେକ୍ଟ 25 କରିଥିଲେ ଆମେ। ତ 850 ପ୍ଲସ୍ ପି ଇକ୍ୱାଲ୍ ଟୁ 70 ମାଇନସ୍ 25। ଏଇଟା ନା 70 ଗୁଣାକୁ 25 ନା, 70 ଗୁଣାକୁ 25। ତ ପିର ଭ୍ୟାଲୁ କେତେ ହେଇଗଲା ଏଇଠି? ପିର ଭ୍ୟାଲୁ ହେଇଗଲା 70 ଇଣ୍ଟୁ 25 କଲେ 25 ସତା 25 3 75, 25 ସତା କେତେ ହୁଏ କି? 1750 ହୁଏ ନା? ହଁ, 1750 ମାଇନସ୍ 850। ତ ଆନ୍ସର୍ ହେଇଗଲା 900। ତ 900 ହେଇଗଲା ପ୍ଲାଟଫର୍ମର ଲେନ୍ଥ ହେଲା। ବୁଝିହେଲା ତ? ଏଇଥିର ସର୍ଟ ଟ୍ରିକ୍ କ'ଣ ଦେଖ। ସର୍ଟ ଟ୍ରିକ୍ ୟାର ହେଉଛି, ବୁଝେଇ ଦେଉଛି। ସର୍ଟ ଟ୍ରିକ୍ କ'ଣ ଦେଖ, ଯେତେବେଳେ ପ୍ଲାଟଫର୍ମକୁ କ୍ରସ୍ କରୁଛି 70ରେ, ମେନ୍କୁ କ୍ରସ୍ କରୁଛି 34ରେ। ତ ସେଇଟା ଦେଖ, ଯେତେବେଳେ କ୍ରସ୍ କରୁଛି ସେ ମେନ୍ର ତ ଛାଡ଼ିଦେବା ଟୋଟାଲି ଆମେ। ମେନ୍କୁ ଯଦି 34 ସେକେଣ୍ଡରେ କ୍ରସ୍ କରୁଛି, ତାହେଲେ ପ୍ଲାଟଫର୍ମକୁ ଆଉ ମେନ୍କୁ ମିଶିକି 70 ସେକେଣ୍ଡ ହେଉଛି। ତ ମାଇନସ୍ କରିଦେଲେ କେତେ? 36 ସେକେଣ୍ଡରେ ପ୍ଲାଟଫର୍ମ ହେଉଛି। ତ 36 ସେକେଣ୍ଡରେ ସ୍ପିଡ଼ ତାର କେତେ? ସ୍ପିଡ଼ ହେଉଛି 90। 90 କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡ କଲେ ମୋତେ 25 ମିଳୁଛି। 25 ମିଳିଛି ନା ନାହିଁ? 25 ମିଳିଛି। ତ ଏଇଠି ଡାଇରେକ୍ଟ ତୁମେ ଯଦି 25କୁ ବି ଗୁଣା କରିଦିଅ, ତ ଡାଇରେକ୍ଟ ତୁମେ କ'ଣ 900 ମିଟର ପାଇଯିବ। ହେଲା। ହେଲେ ଏଇଥିପାଇଁ ଏଇଟା ଜାଣିବା ପାଇଁ ତୁମକୁ ପ୍ରାକ୍ଟିସ୍ ଟିକେ ଦରକାର, ତାହେଲେ ଜାଣିପାରିବ। ମୋତେ ସେକେଣ୍ଡ ଏ କ୍ୱେଶ୍ଚନଟା ଗୋଟେ ସେକେଣ୍ଡ ଲାଗିବନି, କରିଦେବି ମୁଁ ଡାଇରେକ୍ଟ ଏତିକି କରିପାରିବି। ହେଲା, 36 ଇଣ୍ଟୁ 25 କରିଦେଲେ 900 ମିଟର ଡାଇରେକ୍ଟ ବାହାରିଯିବ। ବୁଝିହେଲା ତ? ଏଇଟା ହେଉଛି ତାର ସର୍ଟ ଟ୍ରିକ୍ଟା। ତାପରେ ଦେଖ, 3 ମେନ୍ 4 ଓମେନ୍। ଏଇଟା ତୁମର 9 ନଭେମ୍ବର ସେକେଣ୍ଡ ସିଫ୍ଟର question. 3 men 4 men can earn 3780 7 days. Okay, 7 ଦିନରେ ଏତିକି ଟଙ୍କା। 11 ମେନ୍ 13 ଓମେନ୍ 15,040 ଟଙ୍କା 8 ଦିନରେ। 7 ମେନ୍ 9 ଓମେନ୍ 12,400 ଟଙ୍କା କେତେ ଦିନରେ ପାଇବେ? ତ ଏଇଠି ଦେଖ କ'ଣ କରିବା ଏବେ, କ'ଣ କରିବା? ଇକ୍ୱେସନ୍ ବାହାର କରିବା, ଟିକେ ଲାଗିବ କାଲକୁଲେସନ୍ ଯେମିତି ହେଲେ ବି, ହଁ ନା ନାହିଁ? କାଲକୁଲେସନ୍ ତ କରିବାକୁ ପଡ଼ିବ। ଚାଲ, ଫାଷ୍ଟ ଏଇଠି ଗୋଟେ କାମ କରିବା, ପର୍ ଡେ କେତେ ପାଇବେ ବାହାର କରିଦେବା ଯେ ଭଲ ହେବ। ହେଲା, ପର୍ ଡେ ମାନେ ଦେଖ, ତିନିଟା ମେନ୍ ଆଉ ଚାରିଟା ଓମେନ୍। ହେଲା, ତିନିଟା ମେନ୍ ଚାରିଟା ଓମେନ୍ ପର୍ ଡେ କେତେ ପାଇବେ? 7 ଦିନରେ ଯଦି ଏତିକି ପାଉଛନ୍ତି, ଦିନକୁ କେତେ ପାଇବେ? ଦିନକୁ କେତେ ପାଇବେ? ଡିଭାଇଡ଼ କରିଦିଅ। 7 ପଞ୍ଚା 35, 7 ଚଉ 28, 540 ଦିନକୁ ପାଇଲେ। ଠିକ୍ ସେହିପରି 11ଟା ମେନ୍ 13ଟା ଓମେନ୍, 11ଟା ମେନ୍ 13ଟା ଓମେନ୍ ଦିନକୁ କେତେ ପାଇବେ? 15,040 ପାଉଛନ୍ତି 8 ଦିନରେ। 8ରେ ଡିଭାଇଡ଼ କରିଦିଅ, କେତେ ହେଲା ଦେଖ, 8 କେ 8 70, 8 ଅଷ୍ଟା 64 ହେଲା। 8 କେ 8, 8 ଅଷ୍ଟା 64, ପୁଣି 8 ଅଷ୍ଟା 64ରେ ଯିବ, 8 0 0 ହେଇଗଲା। ହେଲା, ତ ଏ ଦିନକୁ ଏତିକି ପାଉଛନ୍ତି, ଏଇଟା ଜାଣିଲ। ତାପରେ ଦେଖ ଗୋଟେ ଜିନିଷ ଏ ଜାଗାରେ ଏବେ ସେମ୍ କରିଦେବା, ସେମ୍ କରିଦିଅ, ସେମ୍ କର, ଯେଉଁଟା ହେଲେ ଗୋଟେ ସେମ୍ କରିଦେବା। କେଉଁଟା ସେମ୍ କରିବା? ଏଇଥିରେ ଦେଖ ମଲ୍ଟିପ୍ଲାଏ କରିଦିଅ 11, ଏଇଥିରେ ମଲ୍ଟିପ୍ଲାଏ କରିଦିଅ 3, ମେନ୍ ସେମ୍ ହେଇଯିବ, ହଁ ନା ନାଇଁ? ତ କେତେ ହେବ ଦେଖ ତ, ଏଇଟା 11 men plus 44 women equal to 11 ଚଉ 44, 11 ପଞ୍ଚା 55, ଏତିକି। ଏଇଟା ହେଲା, ସରି 11 ନାହିଁ, 33 ନା, ଏଇଟା 33, 33, 33, 33 men plus 39 women equal to କେତେ?
18 ତିରି 54, 8 ତିରି 24, 56, 56 4 0, ଏତିକି ହେବ ନା? 8 ତିରି 24, 4 2 8 8, 8 ତିରି 24, 2 26, 6 2 3 କେ 3 2 5, ଏତିକି ହେଲା। ତ ଏଇଟା ମୁଁ ଯଦି କାଲକୁଲେସନ୍ କଲି କେତେ ହେଲା ଦେଖ, କଟିଗଲା, 44ରୁ ହେଲା 5 ଓମେନ୍, ଆଉ ଏଇଟା କେତେ ହେଲା? 300 ନା? ହଁ। ତ ଓମେନ୍ ଯେଉଁ କେତେ ଟଙ୍କା ପାଉଛନ୍ତି ଗୋଟେ ଓମେନ୍? 60 ଟଙ୍କା, 530, 60 ଟଙ୍କା। ତ ଗୋଟେ ଓମେନ୍ ପାଉଛନ୍ତି କେତେ? 60 ଟଙ୍କା ପାଉଛନ୍ତି। ତ ଗୋଟେ ଓମେନ୍ ଯଦି 60 ପାଉଛନ୍ତି, ଗୋଟେ ମ୍ୟାନ୍ କେତେ ପାଇବ? ଏଇଠି ଭ୍ୟାଲ୍ୟୁ ପୁଟ୍ କରିଦିଅ, ଏଇଠି ପୁଟ୍ କରିଦିଅ ଏଇ ଇକ୍ୱେସନ୍ରେ, ହେଲା, ପୁଟ୍ କରିଦିଅ। 60 ପୁଟ୍ କଲେ 6 ଚାଉ 24, 240, 240 ମାଇନସ୍ 300, ଗୋଟେ ମ୍ୟାନ୍ ପାଉଛି କେତେ? 100 ଟଙ୍କା ହେଲା। ଏଇଟା ଦିନକୁ ଗୋଟେ ଓମେନ୍ ଦିନକୁ 60 ଟଙ୍କା, ଗୋଟେ ମ୍ୟାନ୍ ଦିନକୁ 100 ଟଙ୍କା। କ୍ଲିଅର୍? ତାପରେ ଏବେ ମୋତେ କହୁଥିଲା ସାତଟା ମେନ୍, ନଅଟା ଓମେନ୍। ଓକେ, ସାତଟା ମେନ୍ କେତେ ପାଇବେ? ସାତଟା ମେନ୍ 700। ସାତଟା ମେନ୍ ଦେଖ, ଏଇଟା କହିଥିଲା ନା, ସାତଟା ମେନ୍ ଦିନକୁ 100 ଟଙ୍କା ପ୍ଲସ୍ ନଅଟା ଓମେନ୍ ଦିନକୁ 60 ଟଙ୍କା। ତ ଟୋଟାଲ୍ କେତେ ପାଇଲେ? 700 ପ୍ଲସ୍ 954, 540। ତ ଟୋଟାଲ୍ ହେଇଗଲା କେତେ? 7 5 1240। ଏଇଟା ହେଲା ଗୋଟେ ଦିନରେ ପାଇବେ। ଯଦି 1240 ଗୋଟେ ଦିନରେ ପାଉଛନ୍ତି, ତ ମୋତେ କ'ଣ କହିଛି ଏବେ? ମୋତେ କହିଛି 12,400 କେତେ ଦିନରେ ପାଇବେ। ତ ଗୋଟେ ଦିନରେ ଏତିକି ପାଇଲେ, ଏ ଯେଉଁ କୋଶ୍ଚେନଟା ଗୋଟେ ଦିନରେ ଏତିକି, ତ ଏଇଟା କେତେ ଗୁଣା ହେଇଛି ଦେଖ, 10 ଗୁଣା ହେଇଛି ନା ନାହିଁ? ପୁରା 10 ଗୁଣା ହେଲେ 12,400 ହେଲା, ମାନେ କେତେ? 10 ଦିନ ହେଲା ନା ନାହିଁ? 10 ଦିନ, ତ 10 ହେଇଗଲା ଆନ୍ସର୍ ନା ନାହିଁ? ତ ଏଇ କୋଶ୍ଚେନଟା ଏମିତି ହିଁ କରିବ, ହେଲା। ତାପରେ A, B, C are three towns on a river in this order, with C being downstream from both A, B, B equidistance from AC. A boat can row from A to B and back in 10 hour and the boat row A to C 4 hour. Find the ratio of the speed of the boat in still water to that of river. Okay, ତ ଏଇ କ୍ୱେଶ୍ଚନ୍ ଦେଖ, ଏଇଟା ତୁମର 12 ନଭେମ୍ବରର, 12th ନଭେମ୍ବରର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ଟା ଥିଲା। ତ ଭଲ କ୍ୱେଶ୍ଚନ୍ଟେ। ତିନିଟା ଟାଉନ୍ ଅଛନ୍ତି A, B, C, C being to downstream from both A, B. A Veer ଡାଉନଷ୍ଟ୍ରିମ୍ରେ C ଅଛି, B equal distance from A C, A ଆଉ ସିରୁ ବିର ଇକ୍ୱାଲ୍ ଡିଷ୍ଟାନ୍ସ ମାନେ ବିଟା ମିଡ଼ିଲରେ ଅଛି। A boat can row A to B. A ଯଦି ଏରୁ ବିକୁ ଯିବ ହେଲା 10 ଘଣ୍ଟା ଲାଗିବ, ଆଉ ବ୍ୟାକ୍ କରିବ, ଯାଇକି ବ୍ୟାକ୍ କରିବ 10 ଘଣ୍ଟା। And the boat can row from A to C ଗଲେ, ଏ ଟୁ ସିକୁ ଯଦି ଗଲା କେତେ? 4 ଘଣ୍ଟା ଲାଗିବ। Find the ratio of the speed of the boat. ବହୁତ କନଫ୍ୟୁଜନ୍ ଅଛି, କନଫ୍ୟୁଜନ୍ ବହୁତ ଅଛି କ୍ୱେଶ୍ଚନ୍ରେ। ଓକେ, କିଛି ନାହିଁ। ଦେଖ, ଯଦି ଏରୁ ସିକୁ ଫାଷ୍ଟ ଦେଖ କେତେ ଟାଇମ୍ ଲାଗୁଛି, 4 ଘଣ୍ଟା ଲାଗୁଛି, 4 ଆୱାର୍ସ ହେଲା, 4 ଘଣ୍ଟା ଲାଗୁଛି। ଏରୁ ବିକୁ କେତେ ଘଣ୍ଟା ଲାଗୁଛି ଆଉ ବ୍ୟାକ୍ କରିବା ପାଇଁ? ପୁଣି ବ୍ୟାକ୍ କରୁଛି, ଯାଇକି ପୁଣି ବ୍ୟାକ୍ କରୁଛି କେତେ? ଏରୁ ବିକୁ 5 ଘଣ୍ଟା, ସରି, 10 ଘଣ୍ଟା ନା, 10 ଘଣ୍ଟା, 10 ଘଣ୍ଟା ଲାଗୁଛି। ଏତିକି ବୁଝିପାରିଲ ସମସ୍ତେ? 10 ଘଣ୍ଟା ଲାଗିଲା। ତ ଏରୁ ବିଟା ଯଦି ମିଡ୍ ପଏଣ୍ଟ ହେଇଥିବ, ଏରୁ ବିଟା ହେଉଛି ମିଡ୍ ପଏଣ୍ଟ ନା, ବି ହେଉଛି ମିଡ୍ ପଏଣ୍ଟ, ମାନେ କ'ଣ ଏମିତି ଅଛନ୍ତି, ଏ ଏଇଠି ଅଛି, ବି ଏଇଠି ଅଛି, ସି ଏଇଠି ଅଛି। ତ ଏରୁ ବି, ବିରୁ ସି, ଏମିତି ମିଡ୍ ପଏଣ୍ଟ ଅଛି ନା ନାହିଁ? ହେଲା, ଏଇଟା ହେଲା 10 ଘଣ୍ଟା। ତ ବିରୁ ଏକୁ ଟୋଟାଲ୍ କେତେ ଟାଇମ୍ ଲାଗିବ ବିରୁ ଏକୁ ଗଲେ? ତ ଏଇଠି ଦେଖ, ଗୋଟେ ଜିନିଷ ଏଇଠି ମନେ ରଖ, ଯେହେତୁ ଇଏ ମିଡ୍ ପଏଣ୍ଟ, ହାଫ୍ ଡିଷ୍ଟାନ୍ସ ଯିବ, ତ କେତେ ଟାଇମ୍ ନେବ? ଏରୁ ସିକୁ ଦେଖ, ଏଇଠି ମୋତେ କହିଥିଲା ନା ଏରୁ ସିକୁ 4 ଘଣ୍ଟା। ଯଦି ଏରୁ ସିକୁ 4 ଘଣ୍ଟା ଟୋଟାଲ୍ ଲାଗୁଛି, ତ ଏରୁ ବିକୁ ମୋତେ 2 ଘଣ୍ଟା ଲାଗିବ ନା ନାହିଁ? ତ ମୁଁ ଏରୁ ବିକୁ ଖାଲି ଯିବାକୁ ମୋତେ 2 ଘଣ୍ଟା ଲାଗିବ। ଏଇଠି ମୁଁ 2 ଲେଖିଦେଲି, ହେଲା? ଭଲସେ ବୁଝୁଥାଅ। ତ ବିରୁ ଏକୁ ରିଟର୍ଣ୍ଣ କରିବି ଏବେ। ତ ବିରୁ ଏକୁ ଟୋଟାଲ୍ ଦେଖ, 10 ଘଣ୍ଟା ଯେହେତୁ ଲାଗିଥିଲା, 2 ଘଣ୍ଟା ଏଇଠି, ମାନେ ଏଇଠି 8 ଘଣ୍ଟା ହେବ। ବୁଝିହେଲା ଜିନିଷ ତ? କାହିଁକି ହେଲା ଜାଣିପାରିଲ ସବୁ? ତାପରେ କ'ଣ କହୁଛି ମୋତେ ଏବେ? କହିଛି କି ସବୁ ପାଇଗଲି ମୁଁ ଏବେ। ଏବେ ମୋତେ ସ୍ପିଡ଼ ଅଫ୍ the boat କହିଛି ଆଉ ରିଭର କହିଛି। ତ ଡାଇରେକ୍ଟ ଏବେ ମୁଁ ବାହାର କରିଦେବି। ତ ସ୍ପିଡ଼ ଅଫ୍ the boat କେମିତି ବାହାର କରିବି? ସ୍ପିଡ଼ ଅଫ୍ the boat ବାହାର କରିବି ଯେଉଁ ଆମର ଯେଉଁ ଟୋଟାଲ୍ ଟାଇମ୍, ବୋଟ୍ର ସ୍ପିଡ଼। ବୋଟ୍ର ଫର୍ମୁଲା କ'ଣ? ବୋଟ୍ର ହେଉଛି downstream plus upstream divide by 2 ଆଉ ରିଭରର ହେଉଛି downstream minus upstream divide by 2। ତ ଡାଉନଷ୍ଟ୍ରିମ୍ ଅପଷ୍ଟ୍ରିମ୍ କେଉଁଟା? ଏଇଟା ହେଲା ଡାଉନଷ୍ଟ୍ରିମ୍। ଏଇଟା ଡାଉନଷ୍ଟ୍ରିମ୍ ଟାଇମ୍ କେଉଁଟା? ଡାଉନଷ୍ଟ୍ରିମ୍ ଟାଇମ୍ 2 ଘଣ୍ଟା ଆଉ ଅପଷ୍ଟ୍ରିମ୍ ଟାଇମ୍ 8 ଘଣ୍ଟା ହେଲା ନା ନାହିଁ? ଏରୁ ବିକୁ ଡାଉନଷ୍ଟ୍ରିମ୍ରେ ଗଲି, ବିରୁ ଏକୁ 8 ଘଣ୍ଟା, ମାନେ 8 ଆୱାରରେ ଅପଷ୍ଟ୍ରିମ୍ରେ ଗଲି। ବୁଝିହେଲା? ଏବେ ଡିଭାଇଡ଼ କରିଦିଅ ଦୁଇଟାକୁ। ଦୁଇଟାକୁ ଯଦି ମୁଁ ଡିଭାଇଡ଼ କରିଦେଲି, କେତେ ହେବ ଦେଖ। ଡାଉନଷ୍ଟ୍ରିମ୍ ସ୍ପିଡ଼, ଅପଷ୍ଟ୍ରିମ୍ ସ୍ପିଡ଼, ତ ରେସିଓ ଯଦି ମୁଁ କଲେ ସପୋଜ୍, ତ ଏଇଟା ଦେଖ, ମାନେ ଯଦି ଟାଇମ୍ ମୋର ଡାଉନଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ର କେତେ ଅଛି? 2 ଆଉ 8 ଅଛି, ତ ସ୍ପିଡ଼ କେତେ ହେଇଯିବ? ସ୍ପିଡ଼ କେତେ ହେଇଯିବ? 8 ଆଉ 2 ହେଇଯିବ ନା ନାହିଁ? ତାର ଇନଭର୍ସ ହେଇକି ହେଇଗଲା। ତ ଏଇଠି ମୋତେ ବୋଟ୍ର ସ୍ପିଡ଼ କେତେ ବାହାରିବ? ବୋଟ୍ର speed downstream plus upstream divide by 2, ମାନେ ବୋଟ୍ର ସ୍ପିଡ଼ କେତେ ହେଲା? 8 2 10ରୁ ଡିଭାଇଡ଼ ବାଇ 2 କଲେ 5। ଅପଷ୍ଟ୍ରିମ୍ 8ରୁ 2କୁ ମାଇନସ୍ କଲେ 6, 6ରୁ ଡିଭାଇଡ଼ 2 କଲେ 3, ଏତିକି। ତ ମୋତେ କ'ଣ କହିଥିଲା? ବୋଟ୍ ଆଉ ରିଭରର ରେସିଓ। ତ ବୋଟ୍ର ସ୍ପିଡ଼ 5, ଅପଷ୍ଟ୍ରିମ୍ର ସ୍ପିଡ଼ 3, ତ କେତେ ହେଲା? 5:3 ରେସିଓ ହେଲା। ବୁଝିହେଲା ତ? କିଛି ନଥିଲା କ୍ୱେଶ୍ଚନ୍, ନର୍ମାଲ୍ କ୍ୱେଶ୍ଚନ୍ ଥିଲା, ଜଷ୍ଟ ଖାଲି ବଡ଼ ଦେଇଦେଇଛି ତୁମକୁ କନଫ୍ୟୁଜ୍ କରିବା ପାଇଁ। ତାପରେ ଆସ, ସେଇ 12th ନଭେମ୍ବରର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ଟି ଦେଖିବା। A B C are partner in a business. They receive a profit of 39,000, ମାନେ 39,000. They share profit in such a way that 4 times amount received by A is equal to the 6 time amount received by B and 8 time amount received by C. Find the share of A. ତିନିଟା ପାର୍ଟନର ଅଛନ୍ତି ଏ ବି ସି, ତାଙ୍କର ପ୍ରଫିଟ୍ ଯେଉଁ ପାଇଛନ୍ତି 39,000। ପ୍ରଫିଟ୍ ଯଦି 39,000 ସେ ପାଇଛନ୍ତି, ତ ମୋତେ କହୁଛି କି the share of profit is way that 4 times amount received by A is equal to, they share profit, they share the profit in such a way that 4 times the amount received by A is equal to 6 time amount received by B and, ଓ ମାନେ ଖାଲି ପ୍ରଫିଟ୍କୁ ଖାଲି ଏଇଟା ସବୁ ହେଇଛି ନା, ମାନେ କିଛି ନାହିଁ। ଦେଖ, ନର୍ମାଲ୍ ଅଛି, ମୁଁ ବେକାର କୁହନ୍ତୁ। ଏ ବି ସି ଅଛନ୍ତି, ତ 6 time amount receive by B, ବିର 6 ଗୁଣା ହେଉଛି କିଏ? A। A 4 time amount receive by A. They share profit such way. ଆଚ୍ଛା, ଏର 4 ଟାଇମ୍ସ, ଓକେ, ମାନେ ଏର 4 ଟାଇମ୍ସ ଇକ୍ୱାଲ୍ ଟୁ ବିର 6 ଟାଇମ୍ସ ଇକ୍ୱାଲ୍ ଟୁ ସିର 8 ଟାଇମ୍ସ, ଏଇ ତିନିଟା ସମାନ କହୁଛି। ଓହୋ, ଏମିତି କହିଛି କ୍ୱେଶ୍ଚନ୍। ତ ତିନି ଜଣଙ୍କର LCM ନେଇଯାଅ। LCM କେତେ ହେଇଯିବ? 24 ହେଇଯିବ ନା? ହଁ, ତ ଏଇଟା କେତେ ହେଲା? 6 ଚାଉ 24, ତ 6, ଇଏ ହେଲା 6, ଇଏ ହେଲା 6 ଚାଉ, ଇଏ ହେଲା 4, ଇଏ ହେଲା 3। ତ 6 4 3, ଏଇଟା ହେଇଗଲା ତାଙ୍କର ସେୟାରଟା, 6 4 3 ସେୟାର। ଟୋଟାଲ୍ ସେୟାର କେତେ ନା 39,000। ତ ଟୋଟାଲ୍ ୟାର ଭ୍ୟାଲୁ ହେଇଯିବ, ଯୋଗ କରିଦେଲେ 39,000 ହେବା କଥା। 6 4 10 13, 13, 13ର ଭ୍ୟାଲୁ ଦେଇଛି 39,000। ତ ମୋତେ କ'ଣ ଦେଇଛି ଏବେ? ଏର ସେୟାର। ଏର ସେୟାର କେତେ? 6।
6, 13 ତିରି 6 ତିରି 18। ତ 18,000 ହେଇଗଲା ଏର ସେୟାର। ହେଲା, ଏଇଟା କଟିଗଲା ନା, 13ରେ ହଜାର, 13,000। ତ ଏର ସେୟାର 18,000, ବିର ସେୟାର କେତେ ହେବ? 13 ଚାଉ 13 13 26, 52,000। ଏଇ କେତେ କି 13 କରିଦେଲି ରେ, ଏଇଟା 3000, 3000 ଏଇଟା। ଆଉ ବିର ସେୟାର କେତେ ହେବ? 12,000। ସିର ସେୟାର ହେବ 9000। ଓକେ, ତାପରେ a shopkeeper on a event of Holi offered a series of discount. Shopkeeper Holi season ପାଇଁ ଡିସକାଉଣ୍ଟ ଦେଉଛି କେତେ ଇୟରଫୋନ୍ରେ। Find the selling price of earphone if mark price 1620, successive discount 25, 50, 25 ଆଉ 50ର ଦେଇଛି। ତ ଏଇଠି ଡାଇରେକ୍ଟ ତ ମାନେ କ'ଣ ମାଗିଛି ଆମକୁ? ସେଲିଂ ପ୍ରାଇସ୍ ମାଗିଛି। ତ 1620ରେ 25 ଆଉ 50ର ଡିସକାଉଣ୍ଟ ଦେଇଛି, ଡାଇରେକ୍ଟ କରିଦିଅ ଆଉ କ'ଣ। ମାର୍କ ପ୍ରାଇଜ୍ରୁ ସେଲିଂ ପ୍ରାଇସ୍ ଡାଇରେକ୍ଟ ଏଇଠି ରେସିଓରେ କରିଦେବା। 25%ର ଫ୍ରାକ୍ସନ୍ କେତେ ହୁଏ? 1/4, ମାନେ 4ରୁ ଗୋଟେ ଡିସକାଉଣ୍ଟ ଦେଇକି 3ରେ ବିକିଛି। 50% ଯଦି ଡିସକାଉଣ୍ଟ ଦେଇଛି, 1/2, 2ରୁ 1ର ଡିସକାଉଣ୍ଟ ଦେଇକି 1ରେ ବିକିଛି। 4 ଦୁଣେ 8, 3 କେ 3। ତ 8ର ଭ୍ୟାଲ୍ୟୁ କେତେ ଦେଇଛି? 1620। ତ 3ର ଭ୍ୟାଲ୍ୟୁ କେତେ ହେବ? କେତେ ହେବ ଦେଖ, 1620 ଡିଭାଇଡ଼ ବାଇ 8 ଇଣ୍ଟୁ 3। ତ କାଲକୁଲେସନ୍ କଲେ ଦେଖ, 8 ଦୁଣେ 16, 0, ତାପରେ 8 ଦୁଣେ 16, 8 ପଞ୍ଚା 40, 5 ତିରି 15, 5 1, 3 ଦୁଣେ 6, 1 7, 3 ଦୁଣେ 6, 607.50, ଅପସନ୍ ଏ। ବୁଝିହେଲା? ଓକେ, ନେକ୍ସଟ। ଏଇଟା ଥିଲା ତୁମର 12 ନଭେମ୍ବରର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ଟି। ତାପରେ ଆଉ ଗୋଟେ ଦେଖ, 13 ନଭେମ୍ବର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ଟା। Alloy A B are made of only copper, zinc. The ratio between copper zinc in alloy AB 3 7 4 11. 2 kg of alloy A, 3 kg of alloy B and 1 kg are melted together to form new alloy C. The percentage of zinc C is. ଆଚ୍ଛା, ଦୁଇଟା ଏଲୋ ଅଛି, ଜିଙ୍କ କପର, ଜିଙ୍କ କପରର। 2 କେଜି ଏଲୋ ଏରୁ 3 କେଜି ଏଲୋ ବି ଆଉ 1 kg copper melted together new alloy C। ମାନେ କ୍ୱେଶ୍ଚନଟା ଖାଲି ବୁଲଉଛି ନା, ଆଉ କିଛି ନାହିଁ, ଖାଲି ବୁଲେଇ ଘାଣ୍ଟି ଦେଉଛି କ୍ୱେଶ୍ଚନ୍ ସବୁ ଯେତେବେଳେ ଦେଖିବ। ଦେଖ ତ, କୌଣସି ଗୋଟେ ମାନେ ଡାଇରେକ୍ଟ କ୍ୱେଶ୍ଚନ୍ ନାହିଁ। ମାନେ ଆକ୍ଚୁଆଲି ମୁଁ ଚୁଜ୍ କରିଛି ଡିଫିକଲ୍ଟ କ୍ୱେଶ୍ଚନ୍ ଗୁଡ଼ା, ହେଲେ ବି ମାନେ କ୍ୱେଶ୍ଚନ୍ ତୁମେ ଦେଖ, କିଛି ଡାଇରେକ୍ଟ କ୍ୱେଶ୍ଚନ୍ ଜଣା ପଡ଼ିବନି ଏମିତି ଅଛି ସେମିତି ହେବ ବୋଲି, ହଁ ନା ନାହିଁ? ତ ଏଇଠି ଗୋଟେ ଜିନିଷ ତା ଫାଷ୍ଟ ଦେଖିଦିଅ, 2 କେଜି ଏଇଠି ଯାଉଛି ଏରୁ, 3 କେଜି ଯାଉଛି ବିରୁ, ଆଉ 1 କେଜି ଯଦି କପର ହେଲେ ମାନେ ଟୋଟାଲ୍ 6 କେଜି ହେଉଛି। ମାନେ 6 କେଜିର ଇନଗ୍ରେଡ଼ିଏଣ୍ଟ ତୁମ ପାଖରେ ଟୋଟାଲ୍ ହେଉଛି। ଓକେ, ହେଉଛି। ତ ଫାଷ୍ଟ ଦେଖ, ତମର ଏଇଠି ଏଲୋ ଏର ଆଉ ଏଲୋ ବିକୁ ଦେଖିବା। Zinc copper, zinc copper, zinc copper ratio ଅଛି। କେତେ ରେସିଓ? ଫାଷ୍ଟ ଅଛି 3 7, ତାପରେ ଅଛି 4 11। ତ ଏଇଠି କ'ଣ ମାଗୁଛି ଆମକୁ କି ଟୋଟାଲ ଜିଙ୍କ କେତେ ହେବ? ଯଦି ସପୋଜ ଦେଖିଲେ ଜିଙ୍କ କେତେ ହେବ ଟୋଟାଲ? ଓ ସରି, ଓଲଟା ଲେଖିଦେଲେ ନା, ଏଇଟା କପର ଜିଙ୍କ, କପର ଜିଙ୍କ ଏଇଠି ଦେଇଛି, କପର ଜିଙ୍କ ନା, ମାନେ 7 3 ଆଉ 11 4 ଏମିତି ହେବ ନା? ହଁ, ତ ଜିଙ୍କ ମାଗିଛି ଆମକୁ ନା, ତ ଜିଙ୍କ ପରସେଣ୍ଟେଜ କେତେ ହେବ ଦେଖ ଜିଙ୍କର।
ଜିଙ୍କ ଟୋଟାଲ କେତେ ଅଛି? ଏଇଠି କେତେ ଅଛି? ଟୋଟାଲ 10ରୁ 7 ଅଛି। ଏଇଠି ଦେଖ, ଟୋଟାଲ 15ରୁ କେତେ? 11 ଅଛି ଜିଙ୍କ। ହେଲା, ଏତିକି ଅଛି। ତ ଏ କ୍ୱେଶ୍ଚନଟା ତ ମାନେ ଏଇ ଯେଉଁ ୟେଲୋ ଯେଉଁ ଏଇଟା ମିକ୍ସ ହେଇଛି, ୟାର ତ କିଛି ଦରକାର ପଡ଼ୁନି ମୋତେ ଲାଗୁଛି। ଏଇଠୁ ଡାଇରେକ୍ଟ ତ ଆମର ଜିଙ୍କ ବାହାରି ଯାଉଛି ନା, ସେଇଟା କହୁଛି ମୁଁ। ଏଇଟା ଡାଇରେକ୍ଟ ତ ବାହାରିଯିବ। ଡାଇରେକ୍ଟ ଯଦି ବାହାରୁଛି ତ ସେଇଟା ଦରକାର କିଛି ନାହିଁ ତାହେଲେ। ତ ଏଇଟା ଗୋଟେ ଜିନିଷ ଏଇଠି ଦେଖ, ତ ଏଇଠି ଜିଙ୍କ କେତେ ପରସେଣ୍ଟ ହେବ? ଜିଙ୍କଟା କେତେ ପରସେଣ୍ଟ ହେବ ଦେଖ। ଜିଙ୍କଟା ଦୁଇ ଜଣଙ୍କୁ ମିଶାଇ ଦିଅ, ଆଉ କ'ଣ? ଦୁଇ ଜଣଙ୍କୁ ଯଦି ମିଶାଇ ଦେଲେ କେତେ ହେଲା ଟୋଟାଲ? ଟୋଟାଲ ଜିଙ୍କ କେତେ ହେଲା? ଟୋଟାଲ ଜିଙ୍କ ତ ଏଇଟା ଦେଖ, ହଁ, ଟୋଟାଲ ଜିଙ୍କ କେତେ ହେବ? ଓହୋ, ଏଲୋ ଏରୁ 2 କେଜି ଯାଇଛି ନା, ଏଇଠି ପୁଣି ଦେଖିବାକୁ ପଡ଼ିବ। ଏଇଟା 2ରେ କରିବାକୁ ପଡ଼ିବ, ଏଇଟା 3ରେ ନା। କପରର ଆବଶ୍ୟକତା ପଡ଼ିବନି, ଏଇ ଯେଉଁ 1 କେଜି କପର ସେଇଟା। ତ ଏଇ ଯେଉଁ 2 ଆଉ ଏ 3 ଏଇଟା କରିବାକୁ ପଡ଼ିବ ନା ଆମକୁ। ଏଇଟା 14/10 ହେଲା, ଆଉ ଏଇଟା କେତେ ହେଲା? 33/15 ହେଲା। ଫର୍ଦର ଯଦି ମୁଁ କାଟିଲି ଦେଖ, 2ରେ ଯିବ ମାନେ 7/5, ଆଉ ଏଇଟା 3ରେ ଯିବ ମାନେ 11 ବାଇ 3ରେ କଲେ 11, 3ରେ କଲେ 5, 11/5 ହେଲା। ତ ଜିଙ୍କ କେତେ ହେଲା? ଜିଙ୍କ କେତେ ହେଲା ଦେଖ, ଜିଙ୍କ ଆଉ 1 କେଜି କପରର ୱେଟ୍ ପୁଣି ଅଛି। ତ 1 କେଜି କପର ପୁଣି ମିକ୍ସ କରିବାକୁ ପଡ଼ିବ ନା। ହଁ, ତ ଏଇଠି 1 କେଜି କପର ଯଦି ମୁଁ ମିକ୍ସ କଲି, ମିକ୍ସ କଲେ କେତେ ହେଲା? ଏଲୋ ବିର ଏଇଟା ହେଲା ଏଲୋ ଏର ଜିଙ୍କ, ଏଇଟା ହେଲା ଏଲୋ ବିର ଜିଙ୍କ, ଏଇଟା ହେଲା ଏଲୋ ଏର ଜିଙ୍କ, ଏଇଟା ହେଲା, ଏଇଟା ହେଲା ଏଲୋ ବିର ଜିଙ୍କ, ଠିକ୍ ଅଛି। ଏଇଟା ତ ମୋତେ ଏବେ କ'ଣ ମାଗିଛି? ପୁଣି କପର 1 କେଜି ଏଡ଼୍ ହେଇଛି ସେଇଠି, ତ ଏଇଟା ତ ବାହାରିଲା ଏବେ, ତ ଏଡ଼୍ ହେଇଛି। ଜିଙ୍କ ଟୋଟାଲି ନାହିଁ, ଖାଲି 1 କେଜି କପର। ତ ଜିଙ୍କ ତ ଟୋଟାଲି ନାହିଁ, ଖାଲି କପର ଏଡ଼୍ ହେଇଛି। ତ କପର ଯଦି 1 କେଜି ହେଇଛି, ତ ସେଇଟା ପୁଣି ରେସିଓ ଦରକାର ଆମକୁ, ହଁ ନା ନାହିଁ? ଜିଙ୍କ ନାହିଁ ସେଠି, ତ ଜିଙ୍କ ତ ଦରକାର ନାହିଁ, ମାନେ ଜିରୋ। ତ ଡାଇରେକ୍ଟ ଏ ଦୁଇଟାକୁ ମିଶାଇ ଦେବା ଏବେ। 7.5 ମାନେ ଏଇଟା କେତେ ହେଲା ଦେଖ, 7 ଆଉ 11 ଡିଭାଇଡ଼ ବାଇ 5 କରିଦିଅ ଡାଇରେକ୍ଟ। ତ ଏଇଟା ହେଲା କେତେ? 18/5 ହେଲା। ହେଲା, 18/5 ହେଲା। ତ 18/5 ହେଲା ଜିଙ୍କଟା, ଟୋଟାଲ ଜିଙ୍କ ହେଲା 18/5। ଏବେ ଏଲୋ ସିରେ 6 କେଜି ଟୋଟାଲ ଅଛି। ଦେଖ, ଏଇଟା ଅଛି ନା, 2 କେଜି, 3 କେଜି, 1 କେଜି, 6 କେଜି। ବହୁତ କନଫ୍ୟୁଜ୍ ଅଛି ରେ କ୍ୱେଶ୍ଚନ୍। ତ 6 କେଜିରୁ 18/6 ହେଉଛି ଜିଙ୍କ, ତ କେତେ ପରସେଣ୍ଟ ହେବ ବାହାର କର। ତ 18/5 ଡିଭାଇଡ଼ ବାଇ 6 ଇଣ୍ଟୁ 100 ହେଲା। ତ କେତେ ପରସେଣ୍ଟ ହେଲା ଦେଖ, ଓଲଟା ଲେଖିଦେଲି ଏଇଟା। ଯଦି ଏଟାକୁ ମୁଁ ଡାଇରେକ୍ଟ ଏଟାକୁ ରେସିଓ କଲେ 5 3 15, 530, ତ 3.6ଟା ଏତିକିର କେତେ ପରସେଣ୍ଟ ହେଇଯିବ ବାହାର କରିଦିଅ। କେତେ ପରସେଣ୍ଟ ହେବ ଏଇଟା? 6ରେ 0 କରିଦେଲେ 636, ଏଇଠି 0 ଥିଲେ 0କୁ 0, ତ ଏଇଟା ହେଇଗଲା 60%। କୁଆଡ଼େ ଚାଲିଗଲା ସେଇଟା? କେତେ ନମ୍ବରରେ ଥିଲା କି? ସବୁ ଅଛି ଦେଖୁଛ, ସବୁ ସିଫ୍ଟ ଅଛି। କେତେ ନମ୍ବର ଆସିଥିଲା ଆମେ? ଆରେ, ଏଠି ଥିଲା ନା, 3.6 ଇଣ୍ଟୁ 100। ତ ଦେଖ, ଏଇଟା 6 କେ 6, ଦଶମିକ ଦେଇକି ତଳେ 0, 6 କେ 6, 6ରେ 0, ତ 60%। ତ 60% ଆନ୍ସର୍ ହେଲା। ବୁଝିପାରିଲ ତ? ମାନେ ଏଇ ଯେଉଁ 2 ଏଲୋରୁ ଏଇଟା ବାହାରିବା, ଜିଙ୍କ ବାହାରିବ, ଜିଙ୍କ ବାହାରିବ। କପରରେ ଜିଙ୍କ ନାହିଁ, ତ ସେଥିପାଇଁ ଏଇଠି ମୁଁ ଟୋଟାଲ ଆଡ଼୍ ହିଁ କଲିନି। ତ ଟୋଟାଲ ଯେଉଁ ଏଲାଉ ହେଇଗଲା ସିର 6 ଥିଲା, 6ର ଜିଙ୍କ ହେଲା 3.6।
ତ 6ର 3.6 କେତେ ହେଲା? 60% ହେଲା। ଏଇଟା ଥିଲା। ଆଜି ଆହୁରି ଲେନ୍ଦି କ୍ୱେଶ୍ଚନ୍ ଆଜି ଅଛି, ମାନେ ସେଥିପାଇଁ ବହୁତ ଟାଇମ୍ ଲାଗୁଛି। ଦେଖ, ମାନେ ଏବେ ଯାଏଁ 20ଟା ବି କ୍ୱେଶ୍ଚନ୍ ସରିନି, ଟାଇମ୍ ଦେଖ କେତେ, ଘଣ୍ଟେ ପ୍ଲସ୍ ହେଇଗଲାଣି। A bus travel first one fourth of the certain distance at a speed of 25 km per hour and next one fourth distance 30 km per hour and next one fourth distance at a speed of 40 km per hour. The last one fourth distance 60 km per hour. Average speed of the bus. କର, କେତେ କାଲକୁଲେସନ୍ କରିବ ଯେ ଏବେ, ହଁ ନା ନାଇଁ? ଖାଲି କାଲକୁଲେସନ୍ ହିଁ କରୁଥାଅ ସବୁ, ଆଉ କ'ଣ କରିବ? ୱାନ୍ ଫୋର୍ଥ ୱାନ୍ ଫୋର୍ଥ ଯାଇଛି, ଆଉ କ'ଣ? ଡାଇରେକ୍ଟ ତୁମେ କର, ଏଜ୍ୟୁମ୍ କରିବା କିଛି ଗୋଟେ ଭ୍ୟାଲ୍ୟୁଟେ, ଠିକ୍ ଅଛି। ତ ଟୋଟାଲ୍ ଡିଷ୍ଟାନ୍ସ ଗୋଟେ ଏଜ୍ୟୁମ୍ କରିଦେବା। ଓକେ, ଟୋଟାଲ୍ ଡିଷ୍ଟାନ୍ସ କେତେ ନେବା? One fourth, one fourth, total distance by total time. ତ ଟୋଟାଲ୍ ଡିଷ୍ଟାନ୍ସ ସପୋଜ୍ ନେଇଯାଅ 400 ନେଲେ, ହଁ, 400 ଟୋଟାଲ୍ ଡିଷ୍ଟାନ୍ସ ନେଲେ କେତେ ହେବ? ୱାନ୍ ଫୋର୍ଥ ମାନେ 100, 100 କିଲୋମିଟର ଗଲା କେତେ ସ୍ପିଡ଼ରେ? ଫାଷ୍ଟ ଗଲା 25 ସ୍ପିଡ଼ରେ, କାହିଁକିନା ଏଭାରେଜ ସ୍ପିଡ଼ର ଫର୍ମୁଲା କ'ଣ? ଏଭାରେଜ ସ୍ପିଡ଼ର ଫର୍ମୁଲା ହେଉଛି ଆମର total distance divide by total time, ହେଲା ନା ନାହିଁ? ଏଇଟା ତ ଏଇଟା ଟାଇମ୍ ବାହାର କରିବା ସ୍ପିଡ଼ରେ ଡିଭାଇଡ଼ କରିକି। ତ 25 କଲେ ଏଇଟା ହେଲା 4 ଘଣ୍ଟା। ନେକ୍ସଟ ଯେଉଁ 100 କିଲୋମିଟର ପୁଣି ଯିବ 30 ସ୍ପିଡ଼ରେ, ତ ଏଇଟା ହେଇଗଲା 10/3। ନେକ୍ସଟ ପୁଣି ଯିବ 100 କିଲୋମିଟର କେତେ ସ୍ପିଡ଼ରେ? 40 ସ୍ପିଡ଼ରେ, ଏଇଟା ହେଇଗଲା 5/2। ନେକ୍ସଟ 100 ଯିବ କେତେ ସ୍ପିଡ଼ରେ? 60 ସ୍ପିଡ଼ରେ, ତ ଏଇଟା ହେଇଗଲା କେତେ? 5/3। ଏଭାରେଜ ସ୍ପିଡ଼ କେତେ ହେବ ଦେଖ, ଟୋଟାଲ୍ ଡିଷ୍ଟାନ୍ସ ତ 400 ଅଛି, ସବୁ ଟାଇମ୍କୁ ପ୍ଲସ୍ କରିଦିଅ, ମାନେ କେଉଁଟା 4, 10.3, 5.2, 5.3, ସବୁକୁ ଆଡ଼୍ କରିଦେବା। ଆଡ଼୍ କରିଦେଲେ କେତେ ହେଲା ଦେଖ, 6 ଯଦି ତାଙ୍କର ଯଦି ସେଇଟା ହେଲା, 6ଟା ତାଙ୍କର LCM ନେଲି, ସବୁକୁ ଆଡ଼୍ କଲି, 4 ପ୍ଲସ୍ 10/3 ପ୍ଲସ୍ 5.2 ପ୍ଲସ୍ 5/3, ତ କେତେ ହେବ ଦେଖ, 400, ଏଇଟାକୁ ଏମିତି ଲେଖି ସାଇଡ଼୍ କରିଦିଏ, ନହେଲେ କନଫ୍ୟୁଜ୍ ହେବ, ଏଇଟା ସାଇଡ଼୍ରେ ଥାଉ। ଓକେ, 400 ଡିଭାଇଡ଼ ବାଇ 6ରେ ନେଲେ କେତେ ହେଲା? 6ରେ ନେଲେ ଦେଖ, 6 ଚଉ 24 ପ୍ଲସ୍ 3 ଦୁଣେ ମାନେ ଏଇଟା ହେଲା 20 ପ୍ଲସ୍ 2 ତିରି 3 ପଞ୍ଚା 15 ପ୍ଲସ୍ 3 ଦୁଣେ 6, ଏଇଟା ହେଲା 10। ତାପରେ ଆହୁରି ଅଛି, ତଳକୁ ଲେଖିବା। ତ ଏଇସବୁକୁ ଆଡ଼୍ କରିଦିଅ ଏବେ, 400 ଡିଭାଇଡ଼ ବାଇ ଇଣ୍ଟୁ 6 କରିଦିଅ ଉପରକୁ ନେଇକି, ଡିଭାଇଡ଼ ବାଇ 24, 20, 15, 10, କେତେ? 35 ଆଉ 20 55, 59, ସରି 69 ହେବ ନା, 69, 69, 4 2 6, 69 ହେଲା। ତ ଏତିକି ଡିଭାଇଡ଼ ବାଇ 69 କଲେ କେତେ ହେଲା? 2400 ଡିଭାଇଡ଼ ବାଇ 69 କରିଦିଅ, ଆପ୍ରକ୍ସିମେଟଲି କେତେ ବାହାରିବ କର। 70 କଲେ ତ ବାହାରିଥାନ୍ତା ଦେଖ 3 ବାହାରିଥାନ୍ତା, ମାନେ 3 ଅପସନ୍ରେ ଦୁଇଟା ଜାଗାରେ ଅଛି। ତ 70 କଲେ 21, 30 ହେଇଥାନ୍ତା, ପୁଣି 70 କରିଥିଲେ ହେଇନଥାନ୍ତା, 70 ଚାଉ ମାନେ 34 ଏଇଟା ଆସିବ, 34.78 ଏତିକି ଆସିବ ହେଲା। କାଲକୁଲେଟିଭ୍ ଥିଲା, କିଛି ନଥିଲା। ତାପରେ A can do piece of work 12 day, B can do 18 day, C can do 24 day.
They work together for 4 day, then A leave, then how many B C finish? ଏଇଟା ଗୋଟେ ଇଜି କ୍ୱେଶ୍ଚନଟା, ଯେଉଁଟା ତୁମର 13 ନଭେମ୍ବରର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନଟି ହେଲା। ଇଜି କ୍ୱେଶ୍ଚନଟା ଏଇଟା ଥିଲା। ମାନେ ଆମ ଯେଉଁ ବାକି କ୍ୱେଶ୍ଚନ ଦେଖିଲେ, ଏଇଟା ବହୁତ ଇଜି। ଏ 12 ଦିନ, ବି 18 ଦିନ, ସି 24 ଦିନ ହେଲା। ତ ଟୋଟାଲ କେତେ ହେଲା ଏଫିସିଏନ୍ସି ତାଙ୍କର? 72 ହେବ ନା? ସରି, ଟୋଟାଲ ୱାର୍କ ହେଲା 72। ଏର ଏଫିସିଏନ୍ସି ହେଲା 1272, 18 ଚାଉ 24 ତିରି ହେଲା। ତ କହୁଛି କି ତିନି ଜଣ ମିଶିକି 4 ଦିନ ଯାଏଁ କାମ କଲେ। ତିନି ଜଣ ମିଶିକି ଏଫିସିଏନ୍ସି 13, 13 ଏଫିସିଏନ୍ସି, 4 ଦିନ କାମ କଲେ, 13 ଚାଉ 52, 52 କାମ ହେଲା। ଟୋଟାଲ କାମ କେତେ? 72ରୁ 52 କାମ ହେଲାଣି, ରହିଲା ଆହୁରି ବାକି କେତେ? 20 କାମ। ତ 20 କାମକୁ ଏବେ କିଏ, ଏ ତ ଚାଲିଗଲା, ବି ସି କେତେ ଦିନରେ କାମ ସାରିବେ? ବି ଆଉ ସିର ଏଫିସିଏନ୍ସି ଦେଖ, 4 3 7। ତ 20 କାମକୁ 7ରେ ସାରିବେ, ମାନେ ଏଇଟା କେତେ ହେଲା ଦେଖ, 7 ଦୁଣେ 14, 6 ବାଇ 7। ତ 267 କେଉଁଠି ଅଛି? ଅପସନ୍ ବିରେ ଅଛି। ହେଲା। ତାପରେ next, Utsavi invested a sum of ₹3600 at 5% per annum compound interest annually, receive amount 3969 after n year, the value of n କେତେ ହେବ? ଏଇଟା ତୁମର 18 ଅକ୍ଟୋବରର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍। ଦେଖ, ମିଡ଼ିଲରେ ମୁଁ ଛାଡ଼ି ଦେଇଥିଲି, ତ ଏଇଟାକୁ ଏଇଠି ଲେଖିଦେଇଛି ଏବେ। ଓକେ, ଯେଉଁଟା ଛାଡ଼ି ଦେଇଥିଲି ଏବେ ଏଇଟା ଷ୍ଟାର୍ଟ ହେଉଛି। 3600ରୁ 3900 ଏତିକି ହେଲା। ତ ଏଇଠି ଦେଖ ଗୋଟେ ଜିନିଷ, 3900 ଯେଉଁ 49ଟା ଅଛି, କାହାର ସ୍କୋୟାର? 39ର ସ୍କୋୟାର ହେବ କି? ନା, 39 ନାହିଁ, 37ର ବୋଧେ ହେଇପାରେ ମୋତେ ଲାଗୁଛି। ହଁ, 37ର ହେଇଯିବ, 37ରୁ ଅଧିକା ହେବ। ମାନେ ସେଇଟା 60 ହେଲେ ଏଇଟା 67ର ହେଇପାରେ। ନା, 67 ନାହିଁ, 63 କଲେ ହେବ କାଳେ। ହଁ, 63। ତ 3600ଟା ଦେଖ, 3600 ଆଉ ଏଇଠି ହେଲା 3900, ଏତିକି ଦୁଇଟା। ଏଇଟା ହେଲା 60ର ସ୍କୋୟାର, ଏଇଟା ହେଲା 63ର ସ୍କୋୟାର। ତା ଅର୍ଥ ଯଦି ସ୍କୋୟାର ସ୍କୋୟାର ବାହାରିଛି, ଡିଭିଜିବୁଲ୍ ହେଉଛି, ତ ତୁମେ ଜାଣିଦିଅ ସେଇଟା ହେଉଛି 2 ବର୍ଷ। ରେଟ୍ ଯାହା ଥିଲେ କିଛି ଫରକ ପଡ଼ିବନି, ରେଟ୍ ଯାହା ଥିଲେ କିଛି ଫରକ ପଡ଼ିବନି। ଯଦି ସ୍କୋୟାର ହେଉଛି, ସେଇଟା ହେଉଛି 2 ବର୍ଷ, କ୍ୟୁବ୍ ହେଉଛି 3 ବର୍ଷ। ହେଲା, ଯଦି ଏକ୍ଜାକ୍ଟ ଭ୍ୟାଲୁ ବାହାରୁନି, ତାହେଲେ କିଛି ଗୋଟେ ଦଶମିକରେ ଯିବ, ଏଇଟା ମନେ ରଖ। ହେଲା, ଏଥିରେ ମାନେ ତୁମର ପରସେଣ୍ଟେଜର କିଛି ଆବଶ୍ୟକତା ପଡ଼େ ନାହିଁ ଏ ଜିନିଷରେ। Okay, A start from his office, ଏଇଟା ହେଉଛି 18 ଅକ୍ଟୋବରର ଫାର୍ଷ୍ଟ ସିଫ୍ଟର question. At start from his office, home to office, he walk 15 minute, ମାନେ 15 minute, speed of 3 kilometer per hour, 3 kilometer per ଆୱାରରେ 15 minute ଯାଏଁ ଚାଲିଲା। Then go he jog for the 20 minute with a speed of 5 km per hour. Finally run with a speed of 6 km per hour. He reach his office in 1 hour. What is the average speed of the per hour? ଏଇଠି ବି ଏଭାରେଜ ସ୍ପିଡ୍ କଥା କହିଛି। ତ ଏଭାରେଜ ସ୍ପିଡ୍ ଏଇଠି ଯଦି କହିଛି ଆମକୁ, ତ କ'ଣ ହେବ ଆନ୍ସର୍? ଦେଖ, ପ୍ରଥମେ ସେ ଗଲା 15 ମିନିଟ୍ 3 ସ୍ପିଡ଼ରେ। ଓକେ, 15, 20, ଆଉ ଲାଷ୍ଟରେ କେତେ ସେ ଗଲା? 5 ଆଉ 5 କିଲୋମିଟର ପର୍ ଆୱାର ଏଟା ତ ଗଲା। ଲାଷ୍ଟ ଦେଖ, ଟୋଟାଲ୍ 1 ଆୱାରରେ ପହଞ୍ଚିଛି। ତ ଏଇଠି ଯାଇଛି 15 ମିନିଟ୍, ଏଇଠି ଯାଇଛି 20 ମିନିଟ୍। 15 ଆଉ 20 କେତେ ହେଲା? 35 ହେଲା। ମାନେ 25 ମିନିଟ୍ ଯାଇଛି ଏଇ ଯେଉଁ ଫାଇନାଲଟା, ମାନେ 6 କିଲୋମିଟର ପର୍ ଆୱାରଟା, ହଁ ନା ନାହିଁ? 25 ମିନିଟ୍ ଯାଇଛି। ଫାଷ୍ଟ ସେ ଯାଇଛି ଦେଖ 15 ମିନିଟ୍, ସେକେଣ୍ଡ ଯାଇଛି ସେ 20 ମିନିଟ୍, ଟୋଟାଲ୍ 1 ଆୱାର। ତ ଲାଷ୍ଟ ଯାଇଛି ସେ 25 ମିନିଟ୍ରେ। ହେଲା, 25 ମିନିଟ୍ରେ ଯାଇଛି। କ୍ଲିଅର୍?
ତ ଏଇଠି ଏଭାରେଜ ସ୍ପିଡ୍ ବାହାର କର। Total distance by total time ହେଇଥାଏ। ହେଲେ ଡିଷ୍ଟାନ୍ସ ତ ଆମକୁ ଜଣା ନାହିଁ, ତ ଡିଷ୍ଟାନ୍ସଟା କେମିତି ପାଇବା? ଡିଷ୍ଟାନ୍ସଟା ପାଇବା କେମିତି? ଡିଷ୍ଟାନ୍ସଟା ଏଇଠୁ ପାଇବା। 15, ଏଇଟା ଯାଇଛି 3 ସ୍ପିଡ଼ରେ, ଏଇଟା ଯାଇଛି କେତେ ସ୍ପିଡ଼ କି 5ରେ, ଆଉ ଏଇଠି ଯାଇଛି କେତେ 6ରେ। ହେଲେ ଦେଖ, ଏଇଟା କିଲୋମିଟର ପର୍ ଆୱାରରେ ଅଛି, ଏଇଟା ମିନିଟ୍ରେ ଅଛି, ତ ଗୁଣା କରିଦେଲେ ହେଇଯିବ। ଏବେ କିଛି ନାହିଁ। 15 ତିରି 45, 20 ପଞ୍ଚା 100, 2500 150 ହେଲା। ଟୋଟାଲ ଡିଷ୍ଟାନ୍ସ କେତେ ହେଲା? 45। ଟୋଟାଲ ଡିଷ୍ଟାନ୍ସ କେତେ ହେଲା? 295। ଓକେ, ତ 295 ସେ ଯାଉଛି, 295। ଏଇଠି 1 ଆୱାର ନେବନି, ଏଇଠି ମିନିଟ୍ ନେବ, କାହିଁକିନା ଏଇଟା ଦେଖ ମିନିଟ୍ରେ ଆମର ସବୁ ଅଛି। ତ ଏଇଟା 60 ମିନିଟ୍ କରିଦିଅ 1 ଆୱାରକୁ, ହେଲା, ଆଉ ଡିଭାଇଡ଼ କରିଦିଅ, କେତେ ହେଲା? 5ରେ ଗଲେ 5 ପଞ୍ଚା 5 ନୂଆ, 5ରେ ଗଲେ 12, 12 ପଞ୍ଚା 60 ହେଇଥାନ୍ତା, ଏତିକି ବାହାରିବ। ତ ଅପସନ୍ ଏ। ଓକେ, ନର୍ମାଲ ଥିଲା ଏଇଟା ବି। Then the length of rectangular fence area is 27 meter more than its breadth. Its area is 23074 square meter. Its breadth is କେତେ? ମାନେ ନର୍ମାଲ କ୍ୱେଶ୍ଚନ୍ ଏଇଟା ବି କିଛି ନାହିଁ। ମାନେ 18 ଅକ୍ଟୋବର ସେକେଣ୍ଡ ସିଫ୍ଟ, ସିମ୍ପଲ୍ ଯେଉଁ ଆମର ଯେଉଁ ଫର୍ମୁଲାଟା, ଆମେ ଏରିଆର ଫର୍ମୁଲା କ'ଣ ହେଇଥାଏ? ଏରିଆର ଫର୍ମୁଲାରେ ଡାଇରେକ୍ଟ କରିଦେବ। ଏରିଆର ଫର୍ମୁଲା ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଇଥାଏ ଡାଇରେକ୍ଟ, ତ ଲେନ୍ଥ ଇଣ୍ଟୁ ବ୍ରେଥ୍ କରିଦିଅ ଡାଇରେକ୍ଟ। ତ କେତେ ଦେଇଛି ଆନ୍ସର୍? ଏତିକି ଦେଇଛି, ମାନେ ଲେନ୍ଥ ତ ଦେଇଛି 27 more than breadth. Okay, ତ ବ୍ରେଥ୍କୁ ବି ନେଲେ ଲେନ୍ଥ କେତେ ହେଇଯିବ ତାର? 27 ଅଧିକା, ମାନେ ବି ପ୍ଲସ୍ 27 ହେଇଗଲା। ଏହାର ଭ୍ୟାଲୁ କେତେ ଦେଇଛି? 23,074 ଦେଇଦେଇଛି। ଓକେ, ତ ଗୁଣା କରିଦେଲେ ଦେଖ, b square plus 27b equal to 23,074। ଇକ୍ୱେସନ୍ଟେ ବାହାରିବ, ଇକ୍ୱେସନ୍କୁ ତ କାଲକୁଲେସନ୍ କରିବାକୁ ପଡ଼ିବ। Square plus 27b minus 23,074 equal to 0। ଏ ଇକ୍ୱେସନ୍କୁ କାଲକୁଲେସନ୍ କର, ବିର ଭ୍ୟାଲୁ ବାହାରିଲେ ଆନ୍ସର୍ ପାଇବ। କେତେ ବାହାରି ପାରିବ? ଯେତିକି ହେବ ସେତିକି ହେବ, ହେଲା। ଇକ୍ୱେସନ୍ କାଲକୁଲେସନ୍ କରିବ, ଆନ୍ସର୍ ହେଇଯିବ। ମୋତେ ଲାଗୁଛି ଆନ୍ସର୍ ଏତିକି ହେବ, ଏତିକି ହିଁ ହେବ ଆନ୍ସର୍। ଏଇଟା ନହେଲେ ଏଇଟା ଆନ୍ସର୍ ହେବ, ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହିବି। ଏଇ ଦୁଇଟା କେବେ ବି ହେବନି ଆନ୍ସର୍, ହେଲା, କେବେ ବି ହେବନି। ହେଇ ଦୁଇ ଭିତରୁ ଗୋଟେ ହିଁ ହେବ। ଏକକ ଘରକୁ ଦେଖିକି ମୁଁ କହୁଛି, ଆନ୍ସର୍ ବି କିମ୍ବା ସି ହିଁ ହେବ। Then a batsman in his ninth innings make a score 93, thereby increase his average by 2. What is his average after 9 innings? 18 ଅକ୍ଟୋବରର ସେକେଣ୍ଡ ସିଫ୍ଟର ଏଇ କ୍ୱେଶ୍ଚନଟା। 9ଟା ଇନିଂସରେ, 9 ନମ୍ବର ଇନିଂସରେ ତାର ସ୍କୋର 93 ହେଇ କରିଥିଲା ସେ, ହେଲା। 9 ନମ୍ବର ଇନିଂସରେ 93 ରନ୍ ସେ କଲା, ତ ଏଭାରେଜ ବଢ଼ିଗଲା କେତେ ତାର? 2 ବଢ଼ିଗଲା। ତାମାନେ 8ଟା ଇନିଂସରେ ସପୋଜ ଯଦି ଏକ୍ସ ଥିଲା, ପୁରା ବେସିକ୍କୁ ଦେଖ, ଟୋଟାଲ୍ କେତେ 8x run ଥିଲା, ହେଲା। ଏବେ 9 ନମ୍ବର ଇନିଂସ ଆସିଲା, ଏଭାରେଜ ବଢ଼ିଲା କେତେ? 2 ବଢ଼ିଲା ଏଭାରେଜ, ତ ଏକ୍ସ ପ୍ଲସ୍ 2 କରିଦିଅ। ତାମାନେ ଏଇଟା କେତେ ହେଲା? 9x plus 18। ତ 9 ନମ୍ବର ଇନିଂସରେ କେତେ, ମାନେ କେତେ ଏଇଟା ହେଲା ଦେଖ, ଇନକ୍ରିଜ୍ ହେଇଛି ଯେଉଁ 93 ରନ୍ସର ଅଛି ଏଇଟା। ତା ଅର୍ଥ କ'ଣ? 9x plus 18 minus 8x equal to 93। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 93ରୁ 18କୁ ମାଇନସ୍ କରିଦେବା, 75 ହେବ ନା? 75। ତ ଏଇଟା ଯଦି 75 ହେଲା, ମୋତେ କ'ଣ କହିଥିଲା? 9 ନମ୍ବର ଇନିଂସ ପରେ ଏଭାରେଜ କେତେ ହେବ? ତ 9 ନମ୍ବର ଇନିଂସ ପରର ଏଭାରେଜ ହେଉଛି ଏଇଟା। ତ ଏକ୍ସ ପ୍ଲସ୍ 2 ମାନେ ଏକ୍ସର ଭ୍ୟାଲୁ 75 ପ୍ଲସ୍ 2, ତ ମାନେ କେତେ ହେଲା? 77।
ବୁଝିହେଲା? ଏଇ କ୍ୱେଶ୍ଚନଟା ବୋଧେ କେଉଁ ମକ୍ ଗୋଟେରେ ମୁଁ ଏବେ କରିଛି ରିସେଣ୍ଟ। ଦେନ୍ ତାପରେ ଦେଖ, ସେଇ 18 ଅକ୍ଟୋବରର ଥାର୍ଡ଼ ସିଫ୍ଟର ଗୋଟେ କ୍ୱେଶ୍ଚନଟେ। Two taps R and S can fill a separately 30 minutes, 40 minutes. They are open, fill the cistern. R turn off after few minutes. R କିଛି ସମୟ ପରେ ବନ୍ଦ ହେଇଗଲା, sorry, and S fill remaining part of the cistern 5 minutes. After how many minutes R turn off? First ତ ଦୁଇ ଜଣଙ୍କର ଏଫିସିଏନ୍ସି ବାହାର କରିଦିଅ, ତାପରେ ହେଇଯିବ। ଆର୍ ହେଉଛି 30 ମିନିଟ୍ସରେ ସେପାରେଟଲି, ଏସ୍ ହେଉଛି 40 ମିନିଟ୍। ଦୁଇ ଜଣଙ୍କ ମିଶିକି ମାନେ ଟୋଟାଲ୍ କେତେ କାପାସିଟି କେତେ ହେଇଯିବ ଟୋଟାଲ୍? LCM 120। ତ ଆର୍ର ଏଫିସିଏନ୍ସି ହେଲା 4, ଏସ୍ର ହେଲା 3। ତାପରେ କ'ଣ କହୁଛି କି they are open together but R turn off, କିଛି ମିନିଟ୍ ପରେ ଆର୍ ବନ୍ଦ ହେଇଗଲା। ତାପରେ ରିମେନିଂ ପାର୍ଟକୁ ସେ 5 ମିନିଟ୍ରେ ଫିଲ୍ କଲା କିଏ? ଏସ୍। ତ ଯେଉଁ 5 ମିନିଟ୍ ଏସ୍ ତ କାମ କରିଛି, ତ ସେ 5 ମିନିଟ୍ର ଏସ୍ର କାମ ତ ଫାଷ୍ଟ ବାହାର କରିଦିଅ। ଏସ୍ର ଏଫିସିଏନ୍ସି 3, 5 ମିନିଟ୍ ମାନେ 15 କାମ ତ ସେ କରିଛି ଲାଷ୍ଟରେ ଏକା। ତ 120ରୁ ଯଦି 15 କାମ କରିଛି, କେତେ କାମ ଆଗରୁ ଥିଲା? 105 କାମ। ସେହି 105 କାମକୁ ଦୁଇ ଜଣ ମିଶିକି କରିଥିବେ। ଦୁଇ ଜଣ ମିଶିକି ଏଫିସିଏନ୍ସି 7, 4 ଆଉ 3, 7ରେ। ତ 7 କେ 7, 7 ପଞ୍ଚା 35। ତା ଅର୍ଥ କ'ଣ ହେଲା? ତା ଅର୍ଥ ହେଲା କି 15 ମିନିଟ୍ ଯାଏଁ ଦୁଇ ଜଣ କାମ କରିଛନ୍ତି, ମାନେ 15 ମିନିଟ୍ ଯାଏଁ ଦୁଇ ଜଣ କାମ କରିକି ତାପରେ ଯାଏଁ ଆର୍ ବନ୍ଦ ହେଇଛି। ତା ଆନ୍ସର୍ ହେଇଯିବ 15। ବୁଝିହେଲା? ତାପରେ ଆସ next question. Find the value of z that satisfy the following equation: x plus 2y plus z equal to 7, 2x minus y plus 3z equal to 4, x plus y plus y minus 2z equal to minus 3. ଏମିତି କ୍ୱେଶ୍ଚନ୍ ମକ୍ରେ ବି କରେଇଥିଲି। ତ x plus 2y plus z equal to 7, 2x minus y plus 3z equal to 4, ଆଉ x plus y minus 2z equal to minus 3। ତ କେଉଁଟା ନେବା ଦେଖ। ଏ ମିଡ଼ିଲକୁ ଛାଡ଼ି ଦେଇଥାଅ, ମିଡ଼ିଲଟାକୁ କାଟିଦିଅ, ହେଲା? ମିଡ଼ିଲଟାକୁ ଛାଡ଼ିଦିଅ, ଏଇ ଦୁଇ ଭିତରେ ଦେଖିଦିଅ। ଏବେ ଦେଖ, ଏଇଥିରେ ଯଦି ମୁଁ ଏଇଟା କାଟିଦିଅ, ବେଶୀ ହେଇଗଲେ ନା ଏଇ ଇରେଜ୍ରେ ପ୍ରୋବ୍ଲେମ୍ ହେଇଯାଏ ଟିକେ। କ'ଣ କରିବା ଦେଖୁଛ, କ'ଣ କରୁଛି, କ'ଣ ଆସୁଛି। ଦେଖ, ଏଇଥିରେ ଯଦି ମୁଁ କେତେ ଗୁଣା କରିବି? 2 ଗୁଣା କଲି, ହେଲା? ଏଇଥିରେ କେତେ ଗୁଣା କରିବି? ଏଇଥିରେ ବି 2 ଗୁଣା କରିଦେଲି। ଓକେ, ତ ଏଇଟା କେତେ ହେବ? ଫାର୍ଷ୍ଟଟା 2x plus 4y plus 2z equal to 14 ହେବ, ହେଲା? ଏଇଟା କେତେ ହେଇଯିବ? 2x plus 2y minus 4z equal to 6 ହେଇଯିବ, ମାଇନସ୍ 6। ନା, ଏମିତି ହେବନି, ନା, ଏଇଟା ହେବନି, ଏ ପ୍ରୋସେସ୍ରେ ହେବନି। ର ଅଲଗା ଅଲଗାଟା ଦେଖିବା। କେଉଁ ଇକ୍ୱେସନ୍କୁ ପିକ୍ କରିବା, ସେଇଟା ହେଉଛି ମେନ୍ କଥାଟା ଆକ୍ଚୁଆଲି। କେଉଁ ଇକ୍ୱେସନ୍କୁ ପିକ୍ କରିବା ଫାଷ୍ଟ ଦେଖ। ତ 2xରୁ ନେଇଯାଉ, ନହେଲେ ଭଲ ହେବ। ଏଇ ଦୁଇଟା ଇକ୍ୱେସନ୍କୁ ଫାଷ୍ଟ ନେଇଯାଉ, ହେଲା? X plus 2y plus z equal to 7, ଆଉ ସେଇଟା 2x plus Minus y plus 3z equal to 4। ତ ଏଇଠି ଦେଖ, 2ରେ ମଲ୍ଟିପ୍ଲାଏ କରିଦିଅ ଯେ 2x 2x same ହେଇଯିବ, କିମ୍ବା ଏଇଠି 2ରେ ମଲ୍ଟିପ୍ଲାଏ କରିଦିଅ। ଏଇଠି 2ରେ କଲେ କେତେ ହେଲା ଏଇଟା ଦେଖ, 4x minus 2y plus 6z equal to 8 ହେଲା। ଏଇଟା ଆମ ଦରକାର ନାହିଁ। ତ ଏଇଠି ଦେଖ, y y କଟିବ ପ୍ଲସ୍ କଲେ। ତ ଦୁଇଟାକୁ ପ୍ଲସ୍ କରିଦିଅ ଯେ y y କଟିଯିବ, ହେଲା। ତ ଦୁଇଟାକୁ ପ୍ଲସ୍ କରିଦେଲେ y y କଟିଗଲା, ରହିଲା କେତେ ନା 5x plus 7z equal to 15, ଏଇଟା ରହିଲା। ତାପରେ ଆଉ କ'ଣ ହେବ ଦେଖ, ଏଇଟା ତ ଗୋଟେ ଇକ୍ୱେସନ୍ରୁ ପାଇଲା, ଆଉ ଗୋଟେ ଇକ୍ୱେସନ୍ ସେମିତି ନେଉ, ସବୁଥିରେ ଏମିତି କରିବାକୁ ପଡ଼ିବ, ଆଉ କ'ଣ କରିବା। 2x, ହଁ, ତାପରେ ଏଇଟା ଆଉ ଲାଷ୍ଟଟାକୁ ନେବା, ହେଲା। X plus 2y plus z equal to 7, ଲାଷ୍ଟଟା ଅଛି x plus y minus 2z equal to minus 3। ଏଇଟା ତ ସେମ୍ କରିବାକୁ ପଡ଼ିବନି, ଏଇଟା ଅଲରେଡ଼ି ଦେଖ କଟି ଯାଉଛି ମାଇନସ୍ କଲେ। ଏଇଟା କେତେ ହେଲା? Y ମାଇନସ୍ y minus କେତେ ହେଲା? ଜେଡ଼ରୁ ମାଇନସ୍ କଲା, ତ ଏଇଟା ହେଲା ଜେଡ଼ରୁ 2ୱାଇରୁ y ଗଲା, ଜେଡ଼ରୁ ମାଇନସ୍ y minus ଗଲା, 3z ହେବ ନା, 3z equal to 10 ହେଇଯିବ, ହେଲା। ତ ଏଇଟା ବାହାରିଲା। ଏବେ ଏଇ ଦୁଇ ଇକ୍ୱେସନ୍ରୁ ଆମକୁ ଦେଖ ଏକ୍ସ ୱାଇ ବାହାରିବ, ଜେଡ଼୍ କାଟିଦେଲେ। ବହୁତ କନଫ୍ୟୁଜନ୍ ହେଉଛି କ୍ୱେଶ୍ଚନ୍, ତମେ ଏଇଟା କରିବ ଟ୍ରାଏ, ହେଲା। ମାନେ ଏମିତି ହେବ ଯେଉଁ ମୁଁ କରୁଛି ଏମିତି ହେବ, ହେଲେ ମାନେ ଏଇଟା ସେପଟ, ସେଇଟା ଏପଟ, ଏଇଟା ସେପଟ, ଏମିତି ନେଇ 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 ସବୁ କରିବାକୁ ଟିକେ ପଡ଼ିବ, ଇକ୍ୱେସନ୍ ଗୁଡ଼ା ବାହାର କରି କରିକି ଯେମିତି କାଲକୁଲେସନ୍ ହେବ, ହେଲା। ତ ଏଇଟା କରିବ ନିଜେ, ତମେ ଟ୍ରାଏ କରିବ, ଓକେ। ମୁଁ କରେଇଥିଲି ମକ୍ ଟେଷ୍ଟରେ ଗୋଟେ କରେଇଥିଲି ସେମିତିଟା। ଦେନ୍ କହୁଛି ଦେଖ, if the lateral surface area of a cylinder is 840.3 cm square, ଏଇଟା cm square ଏଇଟା ହେଲା, and its height is 18 centimeter, find the volume। Volume ବାହାର କର। ତ ଲେଟରାଲ ସରଫେସ୍ ଏରିଆର ଫର୍ମୁଲା କ'ଣ? ଲେଟରାଲ ସରଫେସ୍ ଏରିଆର ଫର୍ମୁଲା ହେଉଛି 2 ପାଏ RH। ତ ତାର କେତେ ଦେଇଛି ନା 840। ତ 2 ଇଣ୍ଟୁ ପାଏର ଭ୍ୟାଲୁ କେତେ? 3.14, 3.14। କ'ଣ ଆମକୁ ମାଗିଛି କି? ଭଲ୍ୟୁମ୍ ମାଗିଛି ନା? ହଁ, ଭଲ୍ୟୁମ୍ ବାହାର କରିବା। ତ ଫାର୍ଷ୍ଟ ତ ରେଡ଼ିୟସ୍ ତ ବାହାର କରିବା, ତାପରେ ଭଲ୍ୟୁମ୍ ଆସିବ। ରେଡ଼ିୟସ୍, ହାଇଟ୍ କେତେ ଦେଇଛି? 18 ହେଲା। ତ ଏଇଠି ବାହାରି ଏହାର ଭ୍ୟାଲୁ କେତେ ଦେଲା? 840.3। କାଲକୁଲେସନ୍ କର, ଯେଉଁଟା କଟୁଛି କାଟ। ରେଡ଼ିୟସ୍ କେତେ ବାହାରିବ? ସବୁ ଆପ୍ରକ୍ସରେ ହିଁ ବାହାରିବ। ଦେଖ, ଭ୍ୟାଲ୍ୟୁ ଏକ୍ଜାକ୍ଟ ପାଇବନି ଏଠୁ। ଏଇଟା ଦେଖ ତ କେତେ ହେବ ଗୁଣା କଲେ। 18 ଦୁଣେ 36, 36 ତିରି କେତେ ହୁଏ? 36 3 14, ପୁଣି ଗୁଣା କରିବାକୁ ପଡ଼ିବ ନା। ତ ଏଇଟା କଲେ ହେଲା 6 28, 6 28। ତ ଆର୍ର ଭ୍ୟାଲୁ କେତେ ହେବ କହିଲ? 840.3। ଆଉ ଏଇଟା ହେଲା ଦେଖ 6 28, 6 28 ଗୁଣାକୁ 18, ଏତିକି ହେଇଯିବ ଆର୍ର ଭ୍ୟାଲୁ। କେତେ ହେବ? ମୁଁ ଏଠି କରିଦେଉଛି, ଏଠି କେମିତି କରିବି ନହେଲେ। ତ ଏଇଟା ଦେଖ 7.43 ସମଥିଙ୍ଗ ହେଇଯିବ, ହେଲା। ରେଡ଼ିୟସଟା ଏତିକି ହେବ। ରେଡ଼ିୟସ୍ ହେଲା ମାନେ ତାପରେ ଏଇଟା ତ ଲେଟରାଲ୍ ସର୍ଫେସ୍ ଏରିଆର ଫର୍ମୁଲା। ତାପରେ ଭଲ୍ୟୁମ୍ର ଫର୍ମୁଲା କ'ଣ? ଭଲ୍ୟୁମ୍ର ଫର୍ମୁଲା ହେଉଛି pi r square h, pi r square h। ପାଏର value 3.14 କହିଛି, ଆର୍ ବାହାରିଲା 7.43ର ହୋଲ୍ ସ୍କୋୟାର, ଏଚ୍ ବାହାରିଲା ଏଜ୍ ଅଛି 18। ତ ଏଇଟା ବାହାର କରିଦିଅ ଏବେ। ତ ଏଇଟା ତ 3.14 ହେଇଯିବ। ଏହାର ସ୍କୋୟାର କେତେ ହେବ? 7.43, ମାନେ 55 ସମଥିଙ୍ଗ ଏମିତି କେତେ ହେଇଯିବ। 5525 ସମଥିଙ୍ଗ ଏମିତି ସ୍କୋୟାର ଯିବ ଏଇଟା ହେଲା, ଇଣ୍ଟୁ 18। ସବୁ ଗୁଣା କଲେ କେତେ ହେବ ଦେଖ ତ। ସବୁକୁ ଗୁଣା କଲେ ତୁମର ଏତିକି ସମଥିଙ୍ଗ ହେଇଯିବ। ମାନେ ଖାଲି ଦେଖ କାଲକୁଲେସନ୍ ଏଇଟା। ମୋ ହିସାବରେ ଏଇ କ୍ୱେଶ୍ଚନ୍ ତୁମେ ସ୍କିପ୍ କରିବା ଦରକାର, ଯେତେ ଇଜି ହେଲେ ବି। ହୟତ ଜାଣିଛ ସବୁ ଫର୍ମୁଲା ଗୁଡ଼ା। 18 ଅକ୍ଟୋବର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ କାହିଁକି ଜାଣିଛ? ମାନେ କାଲକୁଲେସନ୍ରେ ସବୁ ଭୁଲ ହେବ, ତୁମର ଟାଇମ୍ ୱେଷ୍ଟ ହେବ, ବହୁତ ଟାଇମ୍ ଏଇଟା ଯିବ ଜାଣିଛ କାଲକୁଲେସନ୍। ମୁଁ କ'ଣ କି ଏଠି କାଲକୁଲେଟରରେ କରିଦେଲି, ଜଲ୍ଦି ଜଲ୍ଦି ହେଇଗଲା, ନହେଲେ ଏଇଟା କରିପାରିବନି ଏକ୍ଜାମ୍ରେ। Okay, next. What is the curved surface area of a cone if its diameter is 98 centimeter and vertical height is 168 centimeter? Pi is 22 by 7. ଆଉ ସେଇଠି ବି କେଡ଼େ ଚାଲାକ ଦେଖୁଛ ତ, ପାଏର ଭ୍ୟାଲୁ ବି 3.14 କରିବା କହୁଛି, 22.7 କହିନି ସେ। ଓକେ, ଏଇଟା ବି ମାନେ ନର୍ମାଲ ଫର୍ମୁଲା ପକାଇବା, କର୍ଭ ସର୍ଫେସ୍ ଏରିଆ ଯେଉଁ କୋନ୍ର ଫର୍ମୁଲା ପକାଇଦେବା, ହେଇଯିବ। ତ ଫାଷ୍ଟ ଏଇଠି ଆମକୁ ଗୋଟେ ଜିନିଷ ବାହାର କରିବାକୁ ପଡ଼ିବ। ଡାଇମିଟର ଦେଇଛି 98, ରେଡ଼ିୟସ୍ ବାହାର କରିବା। ଡାଇମିଟରର ହାଫ୍ ହେଇଥାଏ ରେଡ଼ିୟସଟା, ତ ରେଡ଼ିୟସ୍ କେତେ ହେଇଯିବ? ଡାଇମିଟରର ହାଫ୍ ମାନେ ରେଡ଼ିୟସ୍ 2 4 2 9, 93 centimeter, 49 centimeter. Vertical height ଦେଇଛି 168, ତ ସ୍ଲାଣ୍ଟ ହାଇଟ୍ ବାହାର କରିବା ଫାଷ୍ଟ। ତ ସ୍ଲାଣ୍ଟ ହାଇଟ୍ ବାହାର କରିବା, କୋନ୍ର ଯେଉଁ ସ୍ଲାଣ୍ଟର ଯେଉଁ ହାଇଟ୍ଟା, କୋନ୍ର ଫର୍ମୁଲା କ'ଣ? ଫର୍ମୁଲା ହେଉଛି ଯେଉଁ କୋନ୍ର ସ୍ଲାଣ୍ଟ ହାଇଟ୍ ବାହାର କରିବାର ଆର୍ ସ୍କୋୟାର ପ୍ଲସ୍ ଏଚ୍ ସ୍କୋୟାରର ରୁଟ୍ ଓଭର ହେଇଥାଏ। ତ ଆର୍ ତ ଅଛି 49, ଏଚ୍ ଅଛି କେତେ, ସରି, ହାଇଟ୍ ଅଛି କେତେ? 168। ତ ଦୁଇଥିରର ସ୍କୋୟାରର ରୁଟ୍ କରିଦିଅ, ହେଲା। ତ ଦେଖ, 49ର ସ୍କୋୟାର କେତେ ହୁଏ? 50ର 2500, ମାନେ 49ର ହେଇଯିବ 2401 ହେଇଥାଏ, ପ୍ଲସ୍ 168ର କେତେ ହେବ? 170ର ହେଇଥାଏ 398। ତ ଏଇଟା ହେଇଗଲା 28224ର ରୁଟ୍। ମିଶାଇ ଦେଲେ ଦୁଇଟା କେତେ ହେଲା? 24 କଲେ 30, 30,625। ଓକେ, 30,625 ହେଇଗଲା, ହେଲା। ତ ଇଏ କାହାର ସ୍କୋୟାର ହେବ? ଇଏ ହେଇଗଲା ଆମର କେତେର ସ୍କୋୟାର ନା କେତେ? 175 ହେଲା। ତ ସ୍ଲାଣ୍ଟ ମୋତେ କେତେ ମିଳିଲା? 175 ସେଣ୍ଟିମିଟର। ଠିକ୍ ଅଛି, କାଲକୁଲେସନ୍ ଟିକେ କରିବ, ଏଇଟା ଅଛି ଟିକେ କାଲକୁଲେସନ୍। ତାପରେ ମୋତେ କହୁଛି ଏବେ curve surface area. Curve surface ଏରିଆର ଫର୍ମୁଲା, କର୍ଭ ସର୍ଫେସ୍ ଏରିଆର ଫର୍ମୁଲା କ'ଣ? କର୍ଭ ସର୍ଫେସ୍ ଏରିଆର ଫର୍ମୁଲା ପାଏ ଆର୍ ଏଲ୍, ପାଏ ଆର୍ ଏଲ୍। ପାଏର ଭ୍ୟାଲୁ ତ 22/7 ଦେଇଛି, ଆର୍ ଆମର 49, ଏଲ୍ ହେଉଛି ଯେଉଁ ସ୍ଲାଣ୍ଟ ହାଇଟ୍ ବାହାର କଲେ ଆମେ କେତେ? 175 ସ୍ଲାଣ୍ଟ। ଏଲ୍କୁ ସ୍ଲାଣ୍ଟ ନିଆଯାଏ, ଏଇଟା ତ ଜାଣିଛ। ତ ଏବେ କାଲକୁଲେସନ୍ କରିଦିଅ, କେତେ ହେବ ଦେଖ। 7 ସତା 49, 7 ଦୁଣେ 14, 7 ଦୁଣେ 14, ମାନେ 7 ଦୁଣେ 14, 154 ଗୁଣାକୁ 175 କରିଦେଲେ କେତେ ହେବ ଆନ୍ସର୍? 5 ଚଉ 20, ମାନେ ଏଣ୍ଡରେ ତ ଶୂନ ରହୁଛି। ତ ଦୁଇଟାକୁ ଗୁଣନ କରିଦିଅ, କେତେ ହେବ ଆନ୍ସର୍? ଆନ୍ସର୍ ହେଇଗଲା 26,950। 26,950, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏତିକି ଡିସ୍କସନ୍ କରିଥାଉ, ବାକି ଯେଉଁ ଅଛି ସବୁ ନେକ୍ସଟ ଆଉ ଗୋଟେ ପାର୍ଟରେ କରିବା। ଓକେ, ତାହେଲେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯେଉଁମାନେ ଆଗର ଦେଖିନାହ, ନିହାତି ତୁମେ ଦେଖିଦିଅ, କାହିଁକିନା ବହୁତ ସୁନ୍ଦର କ୍ଲାସ୍ ହେଉଛି। ତ ଏଣ୍ଡ କରୁଛି ଭିଡ଼ିଓକୁ। ଯଦି ଭଲ ଲାଗିଛି ନିହାତି ଲାଇକ୍ କର, ସେୟାର କର, ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, thank you.